ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, T&T skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ନାମଟି ଯାହାର ଶକ୍ତିର ଉତ୍ସ। ଏହି ପାଠଟି ଆଗାମୀ ଆସୁଥିବା ଏକ୍ଜାମିନେସନ୍ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ସହିତ ଉକ୍ତ ପାଠର ମୂଳ ତତ୍ତ୍ୱକୁ ଆମେ ଜାଣିବା। ତେବେ ବିଷୟବସ୍ତୁକୁ ପ୍ରବେଶ କରିବା ପୂର୍ବରୁ ପାଠଟିର ନାମ କ'ଣ ନା ଶକ୍ତିର ଉତ୍ସ, ସୋର୍ସେସ୍ ଅଫ୍ ଏନର୍ଜି। ତେବେ এই ଶକ୍ତି ସମ୍ପର୍କରେ ଗୋଟେ ଡେଫିନେସନ୍ ରହିଛି ନା କ'ଣ, ଯେ ଶକ୍ତି ସୃଷ୍ଟି କରିହୁଏ ନାହିଁ ବା ନଷ୍ଟ କରିହୁଏ ନାହିଁ। ଆପଣ ଚାହିଁବେ ତାହେଲେ ଆପଣ ଶକ୍ତିକୁ ସୃଷ୍ଟି କରିପାରିବେ ନାହିଁ କିମ୍ବା ଏହାର ନଷ୍ଟ ବା ବିନାଶ ମଧ୍ୟ କରିହେବ ନାହିଁ। ତେବେ ଏ ବିଷୟରେ ଶକ୍ତି ଆମ୍ଭେମାନେ ଏତେ ଚିନ୍ତା କରିବାର କି ପ୍ରୟୋଜନ? ଶକ୍ତି ସମ୍ପର୍କରେ ଆମେ ଆଜିର ଏ ପାଠଟିକୁ ନିଜର ଦଶମ ଶ୍ରେଣୀରେ ବହିରେ ଦେଇ ତା ସମ୍ପର୍କରେ ଏତେ ଆଲୋଚନା କରିବାର ଆବଶ୍ୟକତା କ'ଣ ରହିଛି? ଏ ବିଷୟରେ ଅଧିକ ଜାଣିଲେ ଆମ୍ଭମାନଙ୍କୁ ଏହି ପ୍ରହେଳିକାର ଉତ୍ତର ନିଶ୍ଚୟ ମିଳିବ। କାହିଁକି ଆମେ ଶକ୍ତିର ଉତ୍ସ ସମ୍ପର୍କରେ, କାହିଁକି ଆମେ ଶକ୍ତିର ସଂରକ୍ଷଣ ସମ୍ପର୍କରେ ଏତେ ଚିନ୍ତା କରିବା ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ? ଉକ୍ତ ପାଠଟିକୁ ପଢ଼ିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ଲିୟର କଟ୍ ଚିତ୍ର ଆମ ଆଗରେ ଉପସ୍ଥିତ ହୋଇପାରିବ। ତ ପ୍ରଥମେ ଦେଖିବା ଶକ୍ତିର ପ୍ରକାରଭେଦ। ଶକ୍ତିର ପ୍ରକାରଭେଦ। ଶକ୍ତି ବିଭିନ୍ନ ପ୍ରକାରରେ ଉପଲବ୍ଧ ହୁଏ ଏବଂ ଏକ ପ୍ରକାର ଶକ୍ତି ଅନ୍ୟ ଏକ ପ୍ରକାର ଶକ୍ତିକୁ ରୂପାନ୍ତର ହୋଇପାରେ। ଗୋଟିଏ ଶକ୍ତି ଅନ୍ୟ ଏକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଉଦାହରଣ ସ୍ୱରୂପ ଗୋଟିଏ ପ୍ଲେଟ୍ ଯେତେବେଳେ ଆମେ ହାତରେ ଧରିଛେ ତାହା ସ୍ଥିତି ଶକ୍ତି ଭାବରେ ରହିଛି, କିନ୍ତୁ ଯେତେବେଳେ ସେଇ ପ୍ଲେଟ୍ଟିକୁ ଆମେ ତଳକୁ ଫୋପାଡ଼ି ଦେଉଛେ ସେତେବେଳେ ତାହା କିଛି ଶବ୍ଦ ସୃଷ୍ଟି କରୁଛି। ଫଳତଃ ସ୍ଥିତିଜ ଶକ୍ତି ଶବ୍ଦ ସୃଷ୍ଟି ରୂପାନ୍ତରିତ ହେଉଛି। ଏହା ହେଉଛି ଗୋଟିଏ ଶକ୍ତିର ରୂପାନ୍ତରଣର ଗୋଟିଏ ଉଦାହରଣ, ସେଇଟା ହିଁ ଏଇଠି ଦେଇଛି। ତ ପରବର୍ତ୍ତୀ ସମୟରେ କ'ଣ ରହିଛି ନା, ଆମେ ଯଦି ଏକ ମହମବତୀକୁ ଜାଳିବା, ମହମରେ ଥିବା ରାସାୟନିକ ଶକ୍ତି ତାପ ଶକ୍ତିରେ ରୂପାନ୍ତରିତ ହୁଏ। ପିଲାବେଳୁ ଆମେ ଦେଖି ଆସୁଛେ ମହମବତୀ ଜାଳିଲେ ତାର ଯେଉଁ ରାସାୟନିକ ଶକ୍ତି ଅଛି ତାହା କେଉଁଥିରେ ରୂପାନ୍ତରିତ ହେଉଛି ନା ତାପ ଶକ୍ତିରେ ରୂପାନ୍ତରିତ ହେଉଛି। ଅର୍ଥାତ୍ ସେଥିରୁ ଆମେ କିଛି ପରିମାଣରେ ତାପ ପାଇପାରୁଅଛେ। ତେବେ ମନେକର 348 କେଲଭିନ୍ ବା 75 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 100 ମିଲିମିଟର ଜଳକୁ ନେଇ ଆମେ ଅନ୍ୟ ଏକ କୋଠରୀରେ ରଖିବା ଯାହାର ତାପମାତ୍ରା 298 କେଲଭିନ୍ ବା 25 ଡିଗ୍ରୀ ସେଲସିୟସ୍। ତେବେ କ'ଣ ଘଟିବ? ତାପ ବିକିରଣ ଦ୍ୱାରା ଜଳର ଯେଉଁ ତାପକ୍ଷୟ ହେବ ସେ ସମସ୍ତ ଏକତ୍ରିତ କରି ଆମେ କ'ଣ ଜଳକୁ ପୁନର୍ବାର ଗରମ କରିପାରିବା? ଅର୍ଥାତ୍ ଗୋଟିଏ ଜଳକୁ କେତେ ଡିଗ୍ରୀ ନା 75 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗରମ କରି ଯଦି ଆମେ 25 ଡିଗ୍ରୀ ସେଲସିୟସରେ ତାପମାତ୍ରାରେ ଥିବା ଗୋଟେ ଗୃହରେ ଯଦି ଆମେ ରଖିଦେବା, ତାହେଲେ ସେଇ ଗରମ ହେଇଥିବା ପଦାର୍ଥଟି ଧୀରେ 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 ତାର ତାପଶକ୍ତି କମିବାରେ ଲାଗିବ। କିନ୍ତୁ ଆମେ ଯେଉଁ ତାପଶକ୍ତି କମିବାରେ ଲାଗିବ ସେଇ ତାପଶକ୍ତିକୁ ନେଇ ଆମେ ପୁଣି ଥରେ କ'ଣ ସେଇ ଜଳକୁ ଗରମ କରିପାରିବା କି? ଏହା ମନରେ ପ୍ରଶ୍ନ ଉଠିଥାଏ। ଏହିସବୁ ଉଦାହରଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ କାର୍ଯ୍ୟ କରିବା ବେଳେ ବ୍ୟବହୃତ ଶକ୍ତି ରୂପାନ୍ତରିତ ହୁଏ ଏବଂ ବ୍ୟବହାର ପରେ ରୂପାନ୍ତରିତ ଶକ୍ତିକୁ ତାର ପୂର୍ବବର୍ତ୍ତୀ ରୂପକୁ ଫେରାଯାଇପାରେ ନାହିଁ। ଆମେ ଦେଖିଥିବା ଯେଉଁ ପ୍ଲେଟ୍ର ଉଦାହରଣ ନେଇଥିଲେ, ପ୍ଲେଟ୍ଟି ସ୍ଥିତ ଶକ୍ତିରେ ଥିଲା, ରୂପାନ୍ତରିତ ହୋଇ ଶବ୍ଦ ଶକ୍ତି ସୃଷ୍ଟି କଲା, କିନ୍ତୁ ସେଇ ଶବ୍ଦ ଶକ୍ତି ସୃଷ୍ଟି କରିବା ବେଳେ ପ୍ଲେଟ୍ଟି ଭାଙ୍ଗିଗଲା। ଯଦି ଆମେ ଚାହିଁବା ତାକୁ ପୁଣି ଥରେ ପ୍ଲେଟ୍ଟିକୁ ଯୋଡ଼ି ଦେଇପାରିବା କି? ଏହା ସମ୍ଭବ ନୁହେଁ। ତେଣୁ ପୁଣି ଥରେ ତା ପୂର୍ବ ଅବସ୍ଥାକୁ ଫେରିଯାଇ ପାରିବ ନାହିଁ। ତେଣୁ ଆମ୍ଭେମାନେ ଶକ୍ତିର ଉତ୍ସ ବିଷୟରେ ଅଧିକ ଜାଣିବା, ଶକ୍ତି ସଂରକ୍ଷଣ କରିବା ପାଇଁ ଯତ୍ନବାନ ହେବା। ଯେହେତୁ ଶକ୍ତିକୁ ଆମେ ପୁଣି ଥରେ ସୃଷ୍ଟି କରିପାରିବା ନାହିଁ, ପ୍ରଥମରେ ଆମେ ଯେମିତି ପଢ଼ିଲେ ଶକ୍ତିର ସୃଷ୍ଟି ନାହିଁ କି ଶକ୍ତିର ବିନାଶ ନାହିଁ, ଠିକ୍ ସେଇଭଳି ଆମେ ତ ଶକ୍ତିକୁ ପୁନଃ ସୃଷ୍ଟି କରିପାରିବା ନାହିଁ। ତେବେ ଯେତିକି ଶକ୍ତି ପୃଥିବୀ ପୃଷ୍ଠରେ ରହିଛି ସେଇ ଶକ୍ତିକୁ କିଭଳି ସୁବିନିଯୋଗ କରିପାରିବା, ତା ପ୍ରତି କିଭଳି ଯତ୍ନବାନ ହୋଇପାରିବା, ସେଥି ନିମନ୍ତେ ଉକ୍ତ ପାଠଟିରେ ପଢ଼ିବା। ତେବେ ଉତ୍ତମ ଶକ୍ତି ଉତ୍ସ କାହାକୁ କହିବା?
ଯେଉଁଠାରୁ ଆମକୁ ଶକ୍ତି ମିଳୁଛି ସେଇ ଉତ୍ତମ ଶକ୍ତି ଉତ୍ସ। ଆମକୁ ତ ଅନେକ ଠାରୁ ଶକ୍ତି ମିଳୁଛି, ଅନେକ ଉତ୍ସରୁ ଶକ୍ତି ମିଳୁଛି, ତେବେ ଉତ୍ତମ ଶକ୍ତି ଉତ୍ସଟି କିଏ? ଆମ୍ଭେମାନେ ଦୈନନ୍ଦିନ କାର୍ଯ୍ୟ ପାଇଁ ବିଭିନ୍ନ ଶକ୍ତି ଉତ୍ସରୁ ମିଳୁଥିବା ଶକ୍ତି ବ୍ୟବହାର କରିଥାଉ। ଟ୍ରେନ୍ ଚଳାଇବା, ରାସ୍ତାରେ ଆଲୋକ ଜାଳିବା, ଚାଷ ଜମିରେ ପାଣି ମଡ଼ାଇବା ଇତ୍ୟାଦି ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବା ବେଳେ ବିଦ୍ୟୁତ ଶକ୍ତିର ବିକଳ୍ପ ଭାବେ ଚାଷ ଜମିରେ ପାଣି ମଡ଼ାଇବା ପାଇଁ ବାୟୁ ଶକ୍ତି ଉପଯୋଗ କରିଥାଉ। ବୁଝିପାରିଲେ କି? ଏପରିକି ନିଜ ଶରୀରରେ ସଞ୍ଚିତ ଶକ୍ତିକୁ ବ୍ୟବହାର କରି ସାଇକେଲ ଚଲାଇ ସ୍କୁଲକୁ ଯାଇଥାଉ। ନିଜ ଶରୀରରେ ଯେଉଁ ଶକ୍ତି ଅଛି ତା ମାଧ୍ୟମରେ ଆମେ କ'ଣ କରୁଛେ ନା ସାଇକେଲ ଚଲେଇ ଚଲେଇ କୁଆଡ଼େ ଯାଉଛେ ନା ବିଦ୍ୟାଳୟକୁ ଯାଉଛେ। ବୁଝିହେଲା ନା? ଶାରୀରିକ ପରିଶ୍ରମ ପାଇଁ ପେଶୀରେ ସଞ୍ଚିତ ଶକ୍ତି, ଆମ ପେଶୀରେ ଶକ୍ତି ରହିଥାଏ, ସେଇ ଶକ୍ତିକୁ ଆମେ ସାଇକେଲ ଚଲେଇବାରେ ବ୍ୟବହାର କଲେ, ଯାହାଫଳରେ କି କ'ଣ ହେଲା ନା ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିଲେ। ରାନ୍ଧିବା ପାଇଁ ତାପଶକ୍ତି ବା ଅନ୍ୟ ଯେକୌଣସି ବ୍ୟବହାର ଉପଯୋଗୀ ଶକ୍ତି କୌଣସି ଏକ ଶକ୍ତି ଉତ୍ସରୁ ହିଁ ଆସିଥାଏ। ଅର୍ଥାତ୍ ଗୋଟିଏ ଶକ୍ତି ଉତ୍ସରୁ ହିଁ ଅନ୍ୟ ଶକ୍ତି ଉତ୍ସଟିକୁ ତାହା ରୂପାନ୍ତରିତ ହୋଇ ଆସିଥାଏ, କିନ୍ତୁ କୌଣସି ନୂତନ ଶକ୍ତି ଉତ୍ସ ଏ ପର୍ଯ୍ୟନ୍ତ ସୃଷ୍ଟି କରାଯାଇପାରିବ ନାହିଁ। ତେବେ ସଂରକ୍ଷଣ ବିଷୟରେ ଜାଣିବା ଆବଶ୍ୟକ ଯେ ଉତ୍ତମ ଶକ୍ତି ଉତ୍ସ କାହାକୁ କହିବା। ଆମେ ଚାରି ଗୋଟି କ୍ରାଇଟେରିଆ ରହିଛି, କ'ଣ କ'ଣ ନା ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରେ, ଅର୍ଥାତ୍ ତାର ଯେତିକି ବସ୍ତୁତ୍ୱ ରହିଛି ପ୍ରତି ଘନଫଳ ପ୍ରତି ଅଧିକ କାମ କରିପାରିବ ଅନ୍ୟ ଶକ୍ତି ଉତ୍ସ ତୁଳନାରେ। ଦ୍ୱିତୀୟଟି କ'ଣ? ସହଜରେ ଉପଲବ୍ଧ ହୋଇପାରେ। ଯେଉଁ ଶକ୍ତି ଉତ୍ସ ଗୁଡ଼ିକ ଆମେ ସହଜରେ ପ୍ରାପ୍ତ କରିଦେଇପାରିବା, ସେଇ ଶକ୍ତି ଉତ୍ସକୁ ପ୍ରାପ୍ତ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ତାହାକୁ କୁହାଯାଏ କ'ଣ? ଉତ୍ତମ ଶକ୍ତି ଉତ୍ସର ଦ୍ୱିତୀୟ କ୍ୟାଟାଗୋରୀ। ତୃତୀୟ କ୍ୟାଟାଗୋରୀ କ'ଣ ନା ସହଜରେ ସଂରକ୍ଷଣ କରାଯାଇପାରିବ। ସେଇ ଶକ୍ତି ଉତ୍ସକୁ ଆମେ ଆଣିଦେଲେ ସିନା, ସେ ଶକ୍ତିକୁ କିଭଳି ସଂରକ୍ଷଣ କରାଯାଇପାରିବ ସେ ବି ସହଜ ଉପାୟରେ, ଏହା ହେଉଛି ତୃତୀୟ କ୍ୟାଟାଗୋରୀ। ଏବଂ ଲାଷ୍ଟ ଏବଂ ଚତୁର୍ଥ କ୍ୟାଟାଗୋରୀଟି କ'ଣ ନା ସର୍ବୋପରି କମ୍ ବ୍ୟୟ ସାପେକ୍ଷ ହୋଇଥାଏ, ଅର୍ଥାତ୍ ସେଇ ଶକ୍ତିକୁ କ୍ରୟ କରିବା, ସେଇ ଶକ୍ତିକୁ ବ୍ୟବହାର କରିବା ଫଳରେ ଆମେ କ'ଣ ନା ଅଧିକ ବ୍ୟୟ ସାପେକ୍ଷ ହେଇନଥାଏ, ଅର୍ଥାତ୍ କମ୍ ଟଙ୍କାରେ ସେଇ ଶକ୍ତି ଉପଲବ୍ଧ ହୋଇଥାଏ। ଏହି ସମସ୍ତ କ୍ରାଇଟେରିଆ ଯଦି ଗୋଟିଏ ଶକ୍ତି ଉତ୍ସ ଫୁଲଫିଲ୍ କରୁଛି ତାହେଲେ ତାକୁ କ'ଣ କହିବା ନା ଉତ୍ତମ ଶକ୍ତି ଉତ୍ସ। ଯିବା ପରବର୍ତ୍ତୀ କ'ଣ ନା ଶକ୍ତିର ଉତ୍ସ। ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଲଭ୍ୟତା ଦୃଷ୍ଟିରୁ ଶକ୍ତିକୁ ବା ଶକ୍ତିର ଉତ୍ସକୁ ମୁଖ୍ୟତଃ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ନବୀକରଣ ଯୋଗ୍ୟ, ଦ୍ୱିତୀୟଟି ନବୀକରଣ ଅଯୋଗ୍ୟ। ଯେଉଁ ଶକ୍ତିକୁ ଆମେ ବିଭିନ୍ନ ପ୍ରକ୍ରିୟା ଦ୍ୱାରା ପୁନଃ ଭରଣା କରାଯାଇପାରେ ତାହାକୁ ନବୀକରଣ ଯୋଗ୍ୟ କୁହାଯାଏ, ଏବଂ ଯେଉଁ ଶକ୍ତି ସରିଗଲେ ତାର ପୁନଃ ଭରଣା କରିହେବ ନାହିଁ କିମ୍ବା କରିବା ପାଇଁ ହଜାର ହଜାର ବର୍ଷ ସମୟ ଲାଗିଯିବ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କ'ଣ। ଏହି ପ୍ରକାର ଶକ୍ତି ଉତ୍ସ ଗୁଡ଼ିକୁ ପ୍ରାୟ ଅସରନ୍ତି ଏବଂ ସେଗୁଡ଼ିକର ପ୍ରଚୁର ପରିମାଣରେ ଶକ୍ତି ଗଚ୍ଛିତ ଥାଏ, ମାନେ ସେଗୁଡ଼ିକ କେତେ ବ୍ୟବହାର କଲେ ମଧ୍ୟ ସରିବ ନାହିଁ। କେଉଁଗୁଡ଼ିକ? ନବୀକରଣ ଯୋଗ୍ୟ ଶକ୍ତି ଗୁଡ଼ିକ। ଉଦାହରଣ କ'ଣ ନା ସୌରଶକ୍ତି, ଜୈବ ବସ୍ତୁତ୍ୱ ରୁଜାତ ଶକ୍ତି, ଜଳ ଶକ୍ତି, ବାୟୁ ଶକ୍ତି, ନାଭିକୀୟ ଶକ୍ତି, ଭୂତାପଜ ଶକ୍ତି, ସମୁଦ୍ର ତରଙ୍ଗଜାତ ଶକ୍ତି ଇତ୍ୟାଦି ହେଉଛି ଅସରନ୍ତି ଶକ୍ତିର ଉଦାହରଣ। ଅର୍ଥାତ୍ ଯଦି ଆମେ ଦିନ ରାତି 24 ଘଣ୍ଟା ମଧ୍ୟ ଯଦି ଏହାର ବ୍ୟବହାର କରିବା ନା, ତାହେଲେ ଏହି ଶକ୍ତି ଗୁଡ଼ିକ ସରିବ ନାହିଁ। ଏମାନେ ହେଉଛନ୍ତି ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ତେବେ ଦେଖିବା, ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିବ ନା କ'ଣ, ଯେଉଁ ଶକ୍ତିକୁ ଆମେ ତ ପ୍ରସ୍ତୁତ କରିପାରୁନାହୁଁ, ସେଇ ଶକ୍ତିକୁ ଆମେ ତ ବିଲୟ କରିପାରୁନାହୁଁ, କିନ୍ତୁ ପୃଥିବୀ ପୃଷ୍ଠରେ ତ ଅନେକ ଶକ୍ତିର ଉତ୍ସ ରହିଛି, ହଁ ନା ନାଇଁ? ସେ ଶକ୍ତିର ଉତ୍ସ ଆସୁଛି କେଉଁଠୁ ନା ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ କିଏ ନା ସକଳ ଶକ୍ତିର ଆଧାର, ତାଙ୍କ ବିଷୟରେ ପଢ଼ିବା। ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଶକ୍ତି ଉପଲବ୍ଧ ହୁଏ ସେଗୁଡ଼ିକର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ଆପଣ ପୃଥିବୀ ପୃଷ୍ଠରେ କୋଣ ଅନୁକୋଣରୁ ଯେଉଁ ବି ଶକ୍ତି ଆପଣ ପ୍ରାପ୍ତ କରିବାକୁ ଚାହିଁବେ, ଯେଉଁ ବି ଶକ୍ତି ଉତ୍ସ ଉପରେ ଆପଣ ଆଖି ପକାଇବେ, ତାହାର ମୂଳରେ ରହିଛି କେବଳ ଜଣେ, କିଏ ନା ସୂର୍ଯ୍ୟ। ଜଳସ୍ରୋତ ଓ ବାୟୁସ୍ରୋତ ଠାରୁ ଆରମ୍ଭ କରି ବୃକ୍ଷ ଲତାଦିରେ ଥିବା ଜୈବ ରାସାୟନିକ ଶକ୍ତି, ଜୀବାଶ୍ମ ଶକ୍ତି ଆଦି ସମସ୍ତ ଶକ୍ତି ସୌର ଶକ୍ତିର ସୃଷ୍ଟି। ସେ ଜୀବାଶ୍ମ ଶକ୍ତି ହେଉ, ରାସାୟନିକ ଶକ୍ତି ହେଉ, ବୃକ୍ଷଲତାରେ ଥିବା ଜୈବ ଶକ୍ତି ହେଉ, ପ୍ରତ୍ୟେକଟି କାହାର ନା ସୂର୍ଯ୍ୟଙ୍କର ଶକ୍ତି। ପ୍ରତ୍ୟେକଟି ହେଉଛନ୍ତି କାହାର ନା ସୂର୍ଯ୍ୟଙ୍କର ଠାରୁ ପ୍ରସ୍ତୁତ ବା ସୃଷ୍ଟ ଶକ୍ତି।
ଜଳସ୍ରୋତ ବା ବାୟୁସ୍ରୋତ ସୂର୍ଯ୍ୟ କିରଣ ପ୍ରଭାବରେ ସୃଷ୍ଟି ହୋଇଥାଏ। ଜଳସ୍ରୋତ କିଭଳି ସୂର୍ଯ୍ୟର ଇଏରେ ସୃଷ୍ଟି ହୋଇଥାଏ ନା କ'ଣ, ଗୋଟିଏ ସ୍ଥାନରୁ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଅତ୍ୟଧିକ ଭାବରେ ପଡ଼ିଥାଏ ତିର୍ଯ୍ୟକ ଭାବରେ, ସେତେବେଳେ କ'ଣ ହୋଇଥାଏ? ସେଇ ସ୍ଥାନଟି ଉତ୍ତପ୍ତ ହୋଇ ସେଠାକାର ଉତ୍ତପ୍ତ ବାୟୁ ଧୀରେ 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 ଉପରକୁ ଉଠିବାରେ ଲାଗିଥାଏ। ଫଳସ୍ୱରୂପ ସେଇ ଖାଲି ସ୍ଥାନକୁ, ବାୟୁର ଖାଲି ସ୍ଥାନକୁ ପୂରଣ କରିବା ପାଇଁ କ'ଣ କରାଯାଏ ନା ଅନ୍ୟ ଜାଗାରୁ ଶୀତଳ ବାୟୁ ଆସି ସେଠାରେ ପହଞ୍ଚିଥାଏ। ଏହି ପ୍ରକାର ବାୟୁର ନିର୍ଗମନ ପୁଣି ବାୟୁର ପ୍ରବେଶକୁ କୁହାଯାଏ କ'ଣ ନା ବାୟୁ ସ୍ରୋତ, ଏବଂ ଏହା ମଧ୍ୟ ସମ୍ଭବ ହୋଇପାରିଥାଏ ସେଇ ସୂର୍ଯ୍ୟଙ୍କ ଠାରୁ। ବୃକ୍ଷଲତାରେ ଥିବା ଜୈବ ରାସାୟନିକ ଶକ୍ତି ସେମାନେ ଆଲୋକ ଶୋଷଣ ପଦ୍ଧତିରେ ସୂର୍ଯ୍ୟାଲୋକରୁ ଲାଭ କରିଥାନ୍ତି। ଆଲୋକ ଶୋଷଣ ପଦ୍ଧତିରେ ମଧ୍ୟ ଜୀବ ଯେଉଁ ପ୍ରକାର ଜୈବିକ ପଦାର୍ଥ ବା ଜୈବିକ ଶକ୍ତି ସୃଷ୍ଟି କରୁଛି, ସେମାନଙ୍କର ମଧ୍ୟ ସୂର୍ଯ୍ୟଙ୍କର ଏକ ପ୍ରମୁଖ ଭୂମିକା ରହିଛି। କାରଣ ଆଲୋକ ଶୋଷଣରେ ଆମ ପିଲାବେଳୁ ପଢ଼ି ଆସୁଛେ ଯେ ସୂର୍ଯ୍ୟଙ୍କର ଗୋଟିଏ ପ୍ରମୁଖ ଭୂମିକା ରହିଛି। ସୂର୍ଯ୍ୟଙ୍କର କିରଣ ଦ୍ୱାରା ଆଲୋକ ଶୋଷଣ କିଏ କରୁଛି ନା ବୃକ୍ଷ କରୁଛି, ବୁଝିହେଲା ନା? ଏଣୁ ଏହି ଶକ୍ତିକୁ ଖାଦ୍ୟ ଖାଦକ ଶୃଙ୍ଖଳାରେ ଅନ୍ୟାନ୍ୟ ଜନ୍ତୁ ଲାଭ କରିଥାନ୍ତି, ଯେଉଁଟାକି ଉଦ୍ଭିଦ ସୃଷ୍ଟି କରିଥାଏ। ତେବେ ଜୀବାଶ୍ମ ଇନ୍ଧନ ବା ଜୀବାଶ୍ମ ଜାଳେଣୀ କ'ଣ ନା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ହେଉଛନ୍ତି ଗୋଟେ ଗୋଟେ ଜୀବାଶ୍ମ ଇନ୍ଧନର ବା ଜୀବାଶ୍ମ ଜାଳେଣୀର ଉଦାହରଣ। ବିଭିନ୍ନ ପ୍ରକାର ଜଙ୍ଗଲପୂର୍ଣ୍ଣ ଭୂଖଣ୍ଡ, ଜୀବଜନ୍ତୁ ଇତ୍ୟାଦି ମାଟି ତଳେ ବର୍ଷ ବର୍ଷ ଧରି ପୋତି ରହିବା ଫଳରେ ତାପ ଓ ଚାପ ପ୍ରଭାବରେ ଅନ୍ୟ ଏକ ଶକ୍ତିର ଉତ୍ସ ସୃଷ୍ଟି ହୋଇଥାଏ, ଯାହାକୁ ଜୀବାଶ୍ମ ଜାଳେଣୀ ମଧ୍ୟ କୁହାଯାଏ। ତେଣୁ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର ଏବଂ ଅସରନ୍ତି ଶକ୍ତିର ଉତ୍ସ। ତେଣୁ ଯେତିକି ବି ଶକ୍ତି ଆମେ ପୃଥିବୀ ପୃଷ୍ଠରେ ଅବଲୋକନ କରିବା ପାଇଁ ପାଉଛେ, ସବୁରୁ ମୂଳରେ ରହିଛନ୍ତି ସେଇ ସୂର୍ଯ୍ୟ। ତ ପଢ଼ିବା ସୌର ଶକ୍ତି, ସୂର୍ଯ୍ୟଙ୍କଠାରୁ ଆସୁଥିବା ଶକ୍ତି ସମ୍ପର୍କରେ। ସୂର୍ଯ୍ୟ ପ୍ରାୟ 500 କୋଟି ବର୍ଷ ହେଲା ସୌରମଣ୍ଡଳକୁ ବିପୁଳ ଶକ୍ତି ଯୋଗାଇ ଆସୁଛି ଏବଂ ଆହୁରି ଅନେକ କୋଟି ବର୍ଷ ପର୍ଯ୍ୟନ୍ତ ସେହିପରି ଶକ୍ତି ଯୋଗାଉଥିବ। ସୂର୍ଯ୍ୟ ଆଜି ନୁହେଁ କିମ୍ବା କାଲି ସୃଷ୍ଟି ହୋଇନାହିଁ, ଏହା 500 କୋଟି ବର୍ଷ ହେଲା ପୃଥିବୀ ପୃଷ୍ଠକୁ ଆଲୋକ ଯୋଗାଇ ଆସୁଛନ୍ତି ଏବଂ ଆଗାମୀ ଆସୁଥିବା କୋଟି କୋଟି ବର୍ଷ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠକୁ ଆଲୋକ ଯୋଗାଇବେ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେବେ ଏହା ଅନନ୍ତ ଆକାଶକୁ ଯେତେ ଶକ୍ତି ବିକିରଣ କରେ ତାହାର ଅତ୍ୟନ୍ତ ସ୍ୱଳ୍ପ ଭାଗ, ପ୍ରାୟ 50 ନିୟୁତ ଭାଗରୁ ଏକ ଭାଗ। 50 ନିୟୁତ ଭାଗରୁ ଏକ ଭାଗ କେଉଁଠି ଆସିଥାଏ ନା ପୃଥିବୀ ପୃଷ୍ଠକୁ ପଡ଼ିଥାଏ। ଅର୍ଥାତ୍ ସୂର୍ଯ୍ୟ ତ କେବଳ ପୃଥିବୀ ପାଇଁ ପ୍ରାଇଭେଟ୍ ହେଇନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ହିସାବରେ ସମସ୍ତଙ୍କ ପାଇଁ କାମ କରନ୍ତି, ବୁଝିପାରିଲେ ନା? ତେଣୁ ସୂର୍ଯ୍ୟ କେବଳ ପୃଥିବୀକୁ ହିଁ ଆଲୋକ ପ୍ରଦାନ କରନ୍ତି ନାହିଁ, ସୂର୍ଯ୍ୟ ସମସ୍ତଙ୍କୁ, ସମସ୍ତ ଗ୍ରହଙ୍କୁ ଆଲୋକ ପ୍ରଦାନ କରନ୍ତି। ତେବେ ସୂର୍ଯ୍ୟ ଯେତିକି ଆଲୋକ ନିଜ ଭିତରୁ ବିକିରଣ କରନ୍ତି, ସେଥିମଧ୍ୟରୁ କେବଳ 1% ସୂର୍ଯ୍ୟଙ୍କ ଆଲୋକକୁ ଯଦି ଆମେ 50 ନିୟୁତ ଭାଗ କରିବା, ତାହେଲେ କେବଳ ତାର 1% କାହା ପାଖରେ ନା ପୃଥିବୀ ପୃଷ୍ଠରେ ଅବଲୋକନ କରିବାକୁ ମିଳିଥାଏ। ଏକ ମିନିଟ୍ରେ ପ୍ରତି ବର୍ଗ ସେଣ୍ଟିମିଟରକୁ ଏହାର ପରିମାଣ ହେଉଛି ପ୍ରାୟ 2 କ୍ୟାଲୋରି। ଏକ ମିନିଟ୍ରେ ପ୍ରତି ବର୍ଗ ସେଣ୍ଟିମିଟରକୁ 2 କ୍ୟାଲୋରି ସୂର୍ଯ୍ୟ ଶକ୍ତି ଆସୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ହେବାକୁ ଯାଉଛି, ବୁଝିପାରିଲେ ନା? ତେବେ କ'ଣ ଆଲବେଡୋ କ'ଣ ନା ଯେଉଁ ଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚେ ତାର ପ୍ରାୟ ଅଧା ପୃଥିବୀ ଅବଶୋଷଣ କରେ ଏବଂ ଅବଶିଷ୍ଟ ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଚାଲିଯାଏ। ଅର୍ଥାତ୍ ଯେତେ ବି ଶକ୍ତି ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କ ଦ୍ୱାରା ପଡ଼ିଥାଏ ତାର 50% କିଏ ନା ଭୂମି ଅବଶୋଷିତ କରି ରଖେ, ପୃଥିବୀ ଅବଶୋଷିତ କରି ରଖେ। ଅନ୍ୟ ଅଧା ଯେତିକି ରହିଲା ତାହା ପୁଣି ଥରେ ବାୟୁକୁ ପୁଣି ଥରେ ମହାଶୂନ୍ୟକୁ ବିକିରିତ ହୋଇ ଚାଲିଯାଏ। ଏହି ପ୍ରତିଫଳନକୁ ଆଲବେଡୋ କୁହାଯାଏ। ତ 5000 ନିୟୁତ କିଲୋୱାଟ୍ ଆୱାର ଶକ୍ତିଠାରୁ ଅଧିକ କିଏ ନା ସୂର୍ଯ୍ୟ ଦେଇଥାନ୍ତି। ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ 4ରୁ 7 kilowatt hour per metre square ଶକ୍ତି ମିଳିଥାଏ। ତେବେ ଦେଖିବା ସୌର ଚୁଲା। ସୌର ଚୁଲା କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ସୌର ଚୁଲା ସାଧାରଣତଃ ଗୋଟିଏ କଳା ରଙ୍ଗର ଚୁଲା, ଯେଉଁ ମାଧ୍ୟମରେ ଆମେ ସୌର ଶକ୍ତିକୁ ବ୍ୟବହାର କରି ଆମର ରନ୍ଧନ କାର୍ଯ୍ୟ ସମ୍ପାଦିତ କରିପାରିବା। ପ୍ରକୃତରେ କହିବାକୁ ଗଲେ ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରାଯାଏ ତାକୁ ସୌର ଚୁଲା ବା ସୋଲାର କୁକର କୁହାଯାଏ। ସୌର ଚୁଲାର ଗଠନ ଆଉ କାର୍ଯ୍ୟ ପଦ୍ଧତି। ଆର ପ୍ରଥମଟି ହେଉଛି ଆଧାର ପାତ୍ର। ଆଧାର ପାତ୍ର କ'ଣ ନା ଏଥିରେ ଜଳ, ଖାଦ୍ୟଦ୍ରବ୍ୟ ଇତ୍ୟାଦି ରଖାଯାଇଥାଏ ରନ୍ଧନ ନିମନ୍ତେ ଏବଂ ଏହାର ଚତୁଃପାର୍ଶ୍ୱ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ଆପଣ ପଚାରିବେ ଯେ କଳା ରଙ୍ଗର ପ୍ରଲେପ ହିଁ କାହିଁକି ଦିଆଯାଇଥାଏ? ନା, କଳା ରଙ୍ଗ ସାଧାରଣତଃ ତାପକୁ ନିଜ ପାଖରେ କନଜ୍ୟୁମ୍ କରିବାର କ୍ଷମତା ଅଧିକ ରଖିଥାଏ, ତେଣୁ ସାଧାରଣତଃ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ତେବେ ଅନ୍ୟଟି ହେଉଛି କ'ଣ ନା ତାପଶୋଷୀ ଆଚ୍ଛାଦନ। ଆଧାର ପାତ୍ରର ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ଏହାର ଉପରି ଭାଗକୁ କାଚ ଫଳକରେ ଆବୃତ କରାଯାଇଥାଏ। ଫଳତଃ ପାତ୍ରର ଭିତର ପାର୍ଶ୍ୱରେ ତାପମାତ୍ରା ବୃଦ୍ଧି ପାଏ। କନଜ୍ୟୁମ୍ କରି ରଖିଲା କିଏ ନା କଳା ରଙ୍ଗ, ଏବଂ ଉପର ଯେଉଁ କାଚ ତାହାକୁ ବାହାରକୁ ନ ଦେଇ ଭିତରର ତାପମାତ୍ରା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ କି ସେଇ କାଚ ପାତ୍ର ମାଧ୍ୟମରେ ସିଏ ଆଉ ବାହାରକୁ ଯାଇପାରେ ନାହିଁ, ତାପଶୋଷୀ ଆଚ୍ଛାଦନ ଭିତରେ ହିଁ ରହିପାରେ। ଏହା ହେଉଛି ତାପଶୋଷୀ ଆଚ୍ଛାଦନର କାର୍ଯ୍ୟ। ଅନ୍ୟଟି ତୃତୀୟଟି କ'ଣ ନା ପ୍ରତିଫଳକ। ସୂର୍ଯ୍ୟ କିରଣକୁ ସିଧା କିମ୍ବା ଅବତଳ ପ୍ରତିଫଳକ ସାହାଯ୍ୟରେ କେନ୍ଦ୍ରୀଭୂତ କରି ଆଧାର ପାତ୍ର ମଧ୍ୟକୁ ପକାଯାଏ। ସେଇ ପ୍ରତିଫଳକୁ ଏଇଭଳି ଭାବରେ ରଖାଯାଇଥାଏ ଯେ ଆଧାର ପାତ୍ର ମଧ୍ୟକୁ ଯେଭଳି ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହେବ ସେହିପରି କରାଯାଇଥାଏ। ଏହିଭଳି ଭାବରେ ଫୋକସ୍ ସୃଷ୍ଟି କରାଯାଏ, ଯାହାଫଳରେ କି ଭାବରେ କ'ଣ ହୁଏ ନା ପୃଥିବୀରେ ବା ସୂର୍ଯ୍ୟଙ୍କ ଶକ୍ତିକୁ ବ୍ୟବହାର କରି ସୌର ଚୁଲା ମାଧ୍ୟମରେ ଆମେ ରନ୍ଧନ କାର୍ଯ୍ୟକୁ ସମ୍ପାଦିତ କରିପାରିବା। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ବିଭିନ୍ନ ପ୍ରକାର ଶକ୍ତିର ଉତ୍ସ ହେଉଛନ୍ତି ସେଇ ସକଳ ଶକ୍ତିର ଆଧାର ସେଇ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ମାଧ୍ୟମରେ ଆମେ ରୋଷେଇ ବା ରନ୍ଧନ କାର୍ଯ୍ୟ ମଧ୍ୟ ସମ୍ପାଦନ କରିପାରୁଛେ। ତ ଆଗକୁ ରହିଛି ସୋଲାର ସେଲ୍। ତ ଆଗକୁ ଆପଣମାନଙ୍କୁ ଉକ୍ତ ଅଧ୍ୟାୟ ସମ୍ପର୍କରେ ବିବରଣୀ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଶୁଭମକୁ, ସେ ଆସି ଆପଣଙ୍କୁ ଆଗକୁ ସମସ୍ତ ବିଷୟବସ୍ତୁ ସମ୍ପର୍କରେ ଅବଗତ କରାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣ ଦେଖିଲେ ଯେ ଆମର ଅଭିଷେକ ଭାଇ କେମିତି ସୌର ସେଲ୍ ବିଷୟରେ, ସୌର ଶକ୍ତି ବିଷୟରେ କହିଥିଲେ। ତ ଏବେ ମୁଁ ଆପଣମାନଙ୍କୁ ସୌର ସେଲ୍ ବିଷୟରେ କହିବାକୁ ଯାଉଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯେପରି ସୂର୍ଯ୍ୟ କିରଣକୁ ଉପଯୋଗ କରି ଆମେ ଖାଦ୍ୟ ପ୍ରସ୍ତୁତ କରିପାରିବା, ସେହିପରି ଆମେ ବିଦ୍ୟୁତ ମଧ୍ୟ ଉତ୍ପାଦନ କରିପାରିବା। ସେହି ବିଷୟରେ ଆମେ ସୋଲାର ସେଲ୍ ବିଷୟରେ ଜାଣିବା। ସୋଲାର ସେଲ୍ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୌର ସେଲ୍ କୁହାଯାଏ। ଅର୍ଥାତ୍ ସୂର୍ଯ୍ୟ କିରଣକୁ ଉପଯୋଗ କରି ସିଧାସଳଖ ଭାବେ ଯେଉଁ ଉପକରଣ ବ୍ୟବହୃତ ହୋଇଥାଏ ସୋଲାର ସେଲ୍ରେ, ତାହାକୁ ସୋଲାର ସେଲ୍ କୁହାଯାଏ। ଅର୍ଥାତ୍ ସେହି ସୋଲାର ସେଲ୍ ଏକ ଉପକରଣ ଯଦ୍ୱାରା କି ଆମେ ସିଧାସଳଖ ଭାବେ ସୂର୍ଯ୍ୟ କିରଣକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କରିପାରିବା। ଯାନବାହନ ଚଳାଇବାରେ ଏବଂ ରେଡ଼ିଓ ଓ ଟେଲିଭିଜନ ଯନ୍ତ୍ରପାତିରେ ଏବଂ ଏହି ସୌର ସେଲ୍ ବ୍ୟବହାର କରାଯାଏ। ଅର୍ଥାତ୍ ଯନ୍ତ୍ରବାହନ ଚଳାଇବା, ଅର୍ଥାତ୍ ଯେତେବେଳେ ଆମର ବ୍ୟାଟେରୀ ସ୍କୁଟି ଆସିବେ, ତ ଏହାକୁ ଚାର୍ଜିତ କରିବାକୁ ପଡ଼ିଥାଏ। ଏବଂ ଏବେ ମଧ୍ୟ ନୂତନ ଧରଣର ବ୍ୟାଟେରୀ ସ୍କୁଟି ଆସିଥାଏ, ଯଦ୍ୱାରା କି ସିଧାସଳଖ ଭାବେ ସୂର୍ଯ୍ୟ କିରଣ ପଡ଼ି ସେଇ ସୋଲାର ପ୍ୟାନେଲ୍ ଉପରେ ବା ସୋଲାର ସେଲ୍ ଉପରେ ପଡ଼ିଥାଏ, ଯଦ୍ୱାରା କି ଚାର୍ଜିତ ହୋଇଥାଏ ଆମର ବ୍ୟାଟେରୀ। ଦୁର୍ଗମ ବରଫାବୃତ ପାର୍ବତ୍ୟାଞ୍ଚଳରେ ଓ ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଳାଇବା ପାଇଁ ସୋଲାର ସେଲ୍ ମାଧ୍ୟମରେ ସୌରଶକ୍ତି ବ୍ୟବହାର କରିବା ପାଇଁ ସମ୍ଭବ ହେଲାଣି। ବିଜ୍ଞାନର ଉନ୍ନତି ତ ବଢ଼ି ଚାଲିଛି, ଯଦ୍ୱାରା ଆମେ ଯେକୌଣସି କାର୍ଯ୍ୟ ମଧ୍ୟ କରିବା ସମ୍ଭବ। ତାହା ସମୁଦ୍ର ପାର ହେବା, ମହାସମୁଦ୍ର ପାର ହେବା ଯେତିକି, ଉଚ୍ଚ ହିମାଳୟ ପର୍ବତ ଶୃଙ୍ଗ ମଧ୍ୟ ଚଢ଼ିବା ମଧ୍ୟ ସହଜ ସାଧ୍ୟ ହୋଇଥାଏ। ସେହିପରି ଆମେ ମହାକାଶକୁ ମଧ୍ୟ କୃତ୍ରିମ ଉପଗ୍ରହ ଛାଡ଼ିଛୁ। ଆମେ ଜାଣିଛେ ଆମେରିକା ହେଉ, ଭାରତ ହେଉ, ଅନ୍ୟାନ୍ୟ ବିକାଶୋନ୍ମୁଖୀ ବା ବିକଶିତ ଦେଶ ଗୁଡ଼ିକ ଅନ୍ୟାନ୍ୟ ଉପଗ୍ରହ ଗୁଡ଼ିକ ଛାଡ଼ି ହେଲେ ସେଥିରେ କ'ଣ ଲାଗିଥାଏ ନା ସୋଲାର ସେଲ୍ ଗୁଡ଼ିକ ଲାଗିଥାଏ, ଯଦ୍ୱାରା କି ସିଧାସଳଖ ଭାବେ ମହାକାଶରୁ ପୃଥିବୀ ପୃଷ୍ଠକୁ ଯେଉଁ ବିଶେଷ ସୂଚନା ଗୁଡ଼ିକ ଆସିଥାଏ। ତ ପ୍ରଥମେ କେବେ ହେଇଥିଲା? ପ୍ରଥମେ ତେବେ ଏହାର ସଫଳ ଏହାର ପ୍ରସ୍ତୁତ କରାଗଲା, ତେବେ ଏହାକୁ ଗବେଷଣା ମଧ୍ୟ କରିବେ, ଏହା ଠିକ୍, ଏହା କାର୍ଯ୍ୟକାରୀ ହେଉଛି ନା ନାହିଁ। ତ ଏହାକୁ ପ୍ରଥମେ କେବେ କରାଯାଇଥିଲା ନା 1954 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ୍ ଲ୍ୟାବୋରେଟୋରୀରେ କରାଯାଇଥିଲା। 1954 ମସିହାରେ ପ୍ରଥମେ ଆମେରିକାରେ କରିଥିଲା। ଅନେକ ବସ୍ତୁ, ଅନେକ ପଦାର୍ଥ ହଉ, ପ୍ରଥମେ ଗବେଷଣା କିଏ କରୁଛି? ଅନେକ ବିଜ୍ଞ ସାଇଣ୍ଟିଷ୍ଟ ଗୁଡ଼ିକ ହେଲା। ତ ଆମେରିକାର ସାଇଣ୍ଟିଷ୍ଟ ମାନେ 1954 ମସିହାରେ ବେଲ୍ ଟେଲିଫୋନ୍ ଲ୍ୟାବୋରେଟୋରୀରେ ପ୍ରଥମେ ଗବେଷଣା କରିଥିଲେ ସୋଲାର ସେଲ୍ ବିଷୟରେ। ତ କ'ଣ କରାହେଲା? ଏଇ ସୋଲାର ସେଲ୍ କିପରି ୟୁଜ୍ କରାହେଲା ନା ସୌର ତାପରେ ଜଳ ଗରମ କରି ସେଥିରୁ ସୃଷ୍ଟି ଜଳୀୟ ବାଷ୍ପ, ଅର୍ଥାତ୍ ସୌର ସେଲ୍କୁ ୟୁଜ୍ କରି କ'ଣ ଆମର ଜଳକୁ ଉତ୍ତପ୍ତ କରିବାରେ ସାହାଯ୍ୟ କରାହେଲା। ଏବଂ ସେ ଯେଉଁ ଉତ୍ତପ୍ତ କରିବା ଯେଉଁ ବାଷ୍ପ ଆଇବ, ସେ ବାଷ୍ପ କ'ଣ ଟର୍ବାଇନ୍କୁ ଘୁରିବ।
ଟର୍ବାଇନ୍ ତ ସଂଯୁକ୍ତ ହୋଇଥାଉଛି ଆମ ଜେନେରେଟର ସହିତ। ଟର୍ବାଇନ୍ ଯେତେବେଳେ ଘୁରିବ, ସେତେବେଳେ କ'ଣ ଆମର ଟର୍ବାଇନରେ ଯେଉଁ ଗୋଟେ ଯେଉଁ ଚକ୍ରାକାର ଅବସ୍ଥା, ଚକ୍ରାକାର ଗୋଟେ ମେସିନ୍ ଥାଏ, ତାହା ଘୁରିବା ଦ୍ୱାରା ଜେନେରେଟରରେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ତ ଆଉ ଟିକେ ବିଷୟ ଜାଣିଦେବା। ସୌର ସେଲ୍ର ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ବିଭବାନ୍ତର ବେଳେ କ'ଣ? ପ୍ଲସ୍ ଚାର୍ଜ, ମାଇନସ୍ ଚାର୍ଜ, ଏହା ହିଁ ବିଭବାନ୍ତର। ତ ସୌର ସେଲ୍ର ସୌରଶକ୍ତିକୁ ସିଧାସଳଖ ବିନିଯୋଗ କରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ତ ସୌର ସେଲ୍ କ'ଣ ଆମ ଡାଇରେକ୍ଟ ସିଧାସଳଖ ଭାବେ ସୂର୍ଯ୍ୟ କିରଣକୁ ଉପଯୋଗ କରି ଆମେ କ'ଣ ବିଦ୍ୟୁତ ଉତ୍ପନ୍ନ କରିଥାଏ, ଯଦ୍ୱାରା କି ବିଭବାନ୍ତର ସୃଷ୍ଟି ହୁଏ। ଏହାକୁ କ'ଣ ଆଲୋକ ଭୋଲ୍ଟୀୟ ପଦ୍ଧତି ମଧ୍ୟ କୁହାଯାଇଥାଏ। ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ ମଧ୍ୟ କୁହାଯାଇଥାଏ, କାହିଁକିନା ଆଲୋକର ଉପସ୍ଥିତିରେ ଏହି ପ୍ରଭାବଟି ହୋଇଥାଏ। ଭୋଲ୍ଟୀୟ ସେଲ୍ରେ ଯେପରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ସେହିପରି ଏକ ଅର୍ଦ୍ଧପରିବାହୀ ପଦାର୍ଥ। ଅର୍ଦ୍ଧପରିବାହୀ କ'ଣ? ଯେଉଁ ପଦାର୍ଥ ଦେଇ ବିଦ୍ୟୁତ ପରିବାହିତ ହୋଇଥାଏ, ଯେପରି ଆମର ଦେଖିବା ତାର ହଉ କିମ୍ବା ତାର ହଉ, ତଦ୍ୱାରା କ'ଣ ହେଲା ନା ଆମର ବିଦ୍ୟୁତ କ'ଣ ପରିବାହିତ ହୁଏ। ତ ସୋଲାର ସେଲ୍ ତ ତୁମେ ଦେଖିଥିବ। ସୋଲାର ସେଲ୍ କିପରି ଦିଶିବାର? ଗୋଲାକାର ନା ଚତୁର୍ଭୁଜ? ଚତୁର୍ଭୁଜ ବା ଆୟତକାର। ତ ଏଥିରେ କ'ଣ ପି ଦୁଇଟା ସେଲ୍ ଅଛି, ପଜିଟିଭ୍ ସେଲ୍, ନେଗେଟିଭ୍ ସେଲ୍, ଯାହାକୁ ଆମେ ସଂକ୍ଷେପରେ କ'ଣ କହିବା? ପି ପ୍ରକାର ସିଲିକନ୍ ଏବଂ ଏନ୍ ପ୍ରକାର ସିଲିକନ୍। ଏନ୍ ପ୍ରକାର ସିଲିକନ୍କୁ ପି ପ୍ରକାର ସିଲିକନ୍ ଉପରେ ଚପାଇ ରଖାଯାଇଥାଏ। ତ ପି ପ୍ରକାର ସିଲିକନ୍ ତା ଉପରେ ଏନ୍ ପ୍ରକାର ସିଲିକନ୍ ଚପାଇ ଯାଇଥାଏ। ସିଲିକନ୍ ପରମାଣୁର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥିବାରୁ ଏହାକୁ ଚତୁଃସଂଯୋଜୀ କୁହାଯାଏ। ଆକୁ ଆମେ ଫିଜିକାଲ ସାଇନ୍ସରେ ମଧ୍ୟ ପଢ଼ିଛେ। କ'ଣ ନା ସିଲିକନ୍ ଏହାର ବାହ୍ୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ଚାରୋଟି ଇଲେକ୍ଟ୍ରନ୍ ଅଛି। ତ ଏହାକୁ କ'ଣ ଚତୁଃସଂଯୋଜୀ କହିବା। ସେମିତି ଆର୍ସେନିକ୍ କ'ଣ? ଆର୍ସେନିକ୍ର ବାହ୍ୟ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ୍ ଅଛି, ତ ଏହାକୁ ପଞ୍ଚ ସଂଯୋଜୀ କହିବା। ତ ଆମର କ'ଣ ହେବ? ସିଲିକନ୍ ସ୍ଫଟିକରେ ଆର୍ସେନିକ୍ ମିଶାଇଲେ ଏନ୍ ପ୍ରକାର ସିଲିକନ୍ ସୃଷ୍ଟି ହୋଇଥାଏ। ଆମେ କ'ଣ ଜାଣିଛେ? ଅକ୍ଟେଟ୍ ରୁଲ୍ କ'ଣ ଜାଣିଛେ? ବାହ୍ୟତମ କକ୍ଷରେ ଦୁଇରୁ ଦୁଇ, ଯେତେବେଳେ ଦୁଇଟି ଇଲେକ୍ଟ୍ରନ୍ ରହିବ କିମ୍ବା ଆଠଟି ଇଲେକ୍ଟ୍ରନ୍ ରହିଲେ ତାହା ନିଷ୍କ୍ରିୟ ଅବସ୍ଥାରେ ହେବ। ତ ଏଇଟା ସିଲିକନ୍ ସ୍ଫଟିକ କ'ଣ? ସିଲିକନ୍ରେ କ'ଣ ଚାରୋଟି ଇଲେକ୍ଟ୍ରନ୍ ଅଛି, ତାପରେ ଆର୍ସେନିକ୍ରେ କ'ଣ ପାଞ୍ଚଟି ଇଲେକ୍ଟ୍ରନ୍ ଅଛି, ତ 5 4 9 ହେଇଗଲା। ତ ଆଠଟି ଇଲେକ୍ଟ୍ରନ୍ ପାଇଁ ନିଷ୍କ୍ରିୟ ଅବସ୍ଥା ହୋଇଗଲା, ଆଠଟି ଇଲେକ୍ଟ୍ରନ୍ ବ୍ୟବହୃତ ହୋଇଗଲା, ଆଉ ରହିଲା ଗୋଟେ ଇଲେକ୍ଟ୍ରନ୍। ସେ ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ? ତାହା ମୁକ୍ତ ଅବସ୍ଥାରେ ବୁଲିବ, ଯାହାକି ବିଯୁକ୍ତ ଚାର୍ଜ ବି ଚାର୍ଜ ଯୁକ୍ତ ଏବଂ ତାହା ବିଯୁକ୍ତ। ତ ଏହି ପ୍ରକାର ଭାବେ ଏନ୍ ପ୍ରକାର ସିଲିକନ୍ ସୃଷ୍ଟି ହୁଏ। ଯେପରି ଆମର ସିଲିକନ୍ ସ୍ଫଟିକରେ ଆର୍ସେନିକ୍ ମିଶିଲେ ଆମର କ'ଣ ସୃଷ୍ଟି ହୁଏ? ଏନ୍ ପ୍ରକାର ସିଲିକନ୍। ସେହିପରି ବୋରନ୍ ଖାଦରେ, ବୋରନ୍ ବୋଲି ଗୋଟେ ପଦାର୍ଥ ଅଛି, ସେଇ ବୋରନ୍ ଖାଦରେ ଯଦି ଆମେ ସିଲିକନ୍ ମିଶାଇବା ତ ପି ପ୍ରକାର ସିଲିକନ୍ ସୃଷ୍ଟି ହେବ। ପି ପ୍ରକାର ସିଲିକନ୍, ଏନ୍ ପ୍ରକାର ସିଲିକନ୍। ପି ପ୍ରକାର ସିଲିକନ୍ ଉପରେ ଏନ୍ ପ୍ରକାର ସିଲିକନ୍ ଚପାଇ ଦିଆଯାଉଛି। ଆର୍ସେନିକ୍ ସ୍ଫଟିକ, ଆର୍ସେନିକ୍ ପ୍ଲସ୍ ସିଲିକନ୍ ସ୍ଫଟିକ ଇକ୍ୱାଲ୍ ଏନ୍ ପ୍ରକାର ସିଲିକନ୍ ଏବଂ ବୋରନ୍ ଖାଦ plus silicon equal to P ପ୍ରକାର ସିଲିକନ୍। ତ ଯେହେତୁ ଉଭୟ ପରସ୍ପର ସହିତ ସଂଯୁକ୍ତ ହୋଇଯାଉଛନ୍ତି, ଯଦ୍ୱାରା ସିଧାସଳଖ ଭାବେ ଆଲୋକ ପଡ଼ିବା ଦ୍ୱାରା ଉଭୟଙ୍କ ମଧ୍ୟରେ ବିଭବାନ୍ତର, ଅର୍ଥାତ୍ ପ୍ଲସ୍ ମାଇନସ୍, ଏନ୍ ଅର୍ଥାତ୍ ନେଗେଟିଭ୍, ପି ଅର୍ଥାତ୍ ପଜିଟିଭ୍। ତ ଉଭୟ ମଧ୍ୟରେ ଯେତେବେଳେ ଆଲୋକ ପଡ଼ିବ ତ ବିଭବାନ୍ତର ସୃଷ୍ଟି ହେବ। ଉଭୟ ଏନ୍ରୁ ମଧ୍ୟ ବିଦ୍ୟୁତ, ଏନ୍ରୁ ମଧ୍ୟ କ'ଣ ନେଗେଟିଭ୍ ଚାର୍ଜ ହେବ, ପିରୁ ମଧ୍ୟ ପଜିଟିଭ୍ ଚାର୍ଜ ବହନ କରିବ। ତ ଏ ଦୁଇଟା ଯେଉଁ ଅଗ୍ରକୁ ଏ ଯେଉଁ ତାର ଅର୍ଦ୍ଧପରିବାହୀ ତାର ସହିତ ସଂଯୁକ୍ତ କରାଯାଇଥାଏ, ସେଲ୍କୁ ଅର୍ଦ୍ଧପରିବାହୀ ତାର ସହିତ ସଂଯୁକ୍ତ କରାଯାଇଥାଏ, ଯଦ୍ୱାରା ସେଇ ତାର ଦେଇ ଯେଉଁ ଆମର ବିଭବାନ୍ତର ସୃଷ୍ଟି ହେବ ତାହା ସିଧାସଳଖ ଭାବେ ଆମର ଜେନେରେଟରରେ ଉତ୍ପନ୍ନ ହେବ। ଏହିପରି ଭାବେ ସୌର ସେଲ୍ରେ ସୌର ଶକ୍ତି ବିଦ୍ୟୁତ ଶକ୍ତିରେ ପରିଣତ ହୁଏ। ତ ଏବେ ସୌର ସେଲ୍ ଭିତରେ ଆଉ ଟିକେ ଜାଣିବା। ଏକ ସୌର ସେଲ୍ ଆଲୋକିତ ହେଲେ 0.5 ଭୋଲ୍ଟେଜରୁ 1.5 ଭୋଲ୍ଟେଜ ମଧ୍ୟ ପର୍ଯ୍ୟନ୍ତ ସେ କ'ଣ, ଏବେ ଆମେ ଗୋଟେ ଦିନ ଯଦି ଆମେ ସୌର ସେଲ୍ ଦ୍ୱାରା ଯଦି ଆମେ ବିଦ୍ୟୁତ ସଂରକ୍ଷଣ କରିବା ତ କେତେ ପର୍ଯ୍ୟନ୍ତ ନା 0.5 ଭୋଲ୍ଟେଜରୁ 1.5 ଭୋଲ୍ଟେଜ, 1.0 ଭୋଲ୍ଟେଜ ପର୍ଯ୍ୟନ୍ତ ଆମକୁ ଶକ୍ତି ଦେଇଥାଏ। ସେହିପରି ଭାବେ ଗୋଟେ ସୌର ସେଲ୍ର ଗୋଟେ ତାର ସକ୍ଷମ କେତେ ନା 7.0 ୱାଟ୍ ପର୍ଯ୍ୟନ୍ତ ସେ ଆମକୁ ବିଦ୍ୟୁତ ସଂରକ୍ଷଣ କରିଥାଏ।
ଅଧିକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ପାଇଁ ଗୁଡ଼ିଏ ସୌର ସେଲ୍କୁ ପଙ୍କ୍ତି ଓ ସ୍ତମ୍ଭରେ ସଜାଇ ସଂଯୁକ୍ତ କରାଯାଏ। ଏହାକୁ ସୋଲାର ସେଲ୍ ପ୍ୟାନେଲ୍ ମଧ୍ୟ କୁହାଯାଇଥାଏ। ବଡ଼ ବଡ଼ କାରଖାନା ହେଉ କିମ୍ବା ବଡ଼ ବଡ଼ ଉନ୍ନତ ଦେଶ ଗୁଡ଼ିକରେ ହେଉ, ସୋଲାର ସେଲ୍ ଗୁଡ଼ିକ ଗୋଟିଏ ଗୋଟିଏ ରଖିଲେ ତ ଅଳ୍ପ ଅଳ୍ପ ପରିମାଣରେ ବିଦ୍ୟୁତ ଉତ୍ପନ୍ନ ହେବ। ତେଣୁ ସେଗୁଡ଼ିକୁ ପଙ୍କ୍ତି ବା ସ୍ତମ୍ଭ ଆକାରରେ ସଜାଇଥାଉଛି, ଯଦ୍ୱାରା ସେମାନେ କ'ଣ କୁହାଯାଉଛି? Solar cell panel. ତ ସୋଲାର ସେଲ୍ କ'ଣ ନା, ସୋଲାର ସେଲ୍କୁ ତ ଏହାର ବ୍ୟୟବହୁଳ, ସବୁ ଏରିଆରେ ୟାକୁ ୟୁଜ୍ କରିପାରିବେ କି ନାହିଁ? ଦୁର୍ଗମ ଅଞ୍ଚଳରେ ହଉ, ମହାକାଶରେ ଯାନ, ମହାକାଶରେ ଉପଗ୍ରହରେ ବ୍ୟବହୃତ କରାଯାଉଛି। କାହିଁକି ଏହାକୁ ସମଗ୍ର ବ୍ୟାପକ ଏରିଆରେ କାହିଁକି ଏହାକୁ ୟୁଜ୍ କରାହେଉନି ନା, ଏହାର ଏଥିପାଇଁ ବ୍ୟୟବହୁଳ। କ'ଣ ପାଇଁ? ପ୍ୟାନେଲ୍ ପ୍ରସ୍ତୁତ ପାଇଁ ସେଲ୍ ଓ ସେଲ୍କୁ ଯୋଡ଼ିବା ପାଇଁ ବ୍ୟବହୃତ ସିଲଭର ଏହାକୁ ଖର୍ଚ୍ଚକୁ ବହୁ ଗୁଣିତ କରିଥାଏ। ସିଲଭର ତ ଆମେ ଜାଣିଛେ ଅଧିକ ଦାମ, ସୁନା ହେଉ କିମ୍ବା ରୂପା ହେଉ, ଏହାର ଦାମ ଅଧିକ। ତ ସୋଲାର ଯେଉଁ ଆମର ଯେଉଁ ପ୍ରସ୍ତୁତ ହେଉଛି, ତାକୁ କ'ଣ ସିଲଭରର କୋଟନ୍ ଦିଆହେଉଛି, ହେଲା। ତ ଏହାଦ୍ୱାରା କ'ଣ ହେବ? ଅଧିକ ଏହାର ଆମର କ'ଣ ଖର୍ଚ୍ଚ ଅଧିକ ହେବ। ବ୍ୟୟବହୁଳ ପ୍ରସ୍ତୁତ ଏହି ସ୍ୱଳ୍ପ ଉପାଦେୟ ସତ୍ତ୍ୱେ ମହାକାଶକୁ ପ୍ରେରିତ ଉପଗ୍ରହ, ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ ଏହାକୁ ବ୍ୟବହାର କରାଯାଏ। ଅଧିକ ପଇସା ହେଲେ କ'ଣ ହେଲା, ଏହାକୁ କ'ଣ ଉପଗ୍ରହ ହେଉ କିମ୍ବା ଦୁର୍ଗମ ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ କିଛି ସୂଚନା ଆଦାନ ପ୍ରଦାନ ପାଇଁ ଏହାକୁ ବ୍ୟବହୃତ କରାଯାଇଥାଏ। ଏହାପରେ ଯିବା ପବନ ଶକ୍ତି। ପବନ ଶକ୍ତି ଆମେ ଆଗରେ ଜାଣିଛେ, ଆମର ସମୁଦ୍ରରେ ହେଉ କିମ୍ବା ନଦୀରେ ହେଉ ଯିବାବେଳେ ଆମେ ଦେଖିଛେ କ'ଣ ଟିଭିରେ ହେଉ କିମ୍ବା ରିଏଲରେ ହେଉ, ଆମେ କ'ଣ ପାଲ ଟଣା ଡଙ୍ଗା ଦେଖିଛେ। ପାଲ ଟଣା, ସେଇଟା ପାଲ କ'ଣ ପାଇଁ ଲଗାଯାଉଛି ନା, ଯେତେବେଳେ ପବନ ବହିଥାଏ ସେଇ ଦିଗରେ ଡଙ୍ଗା ପାଲକୁ ଟଣା ଯାଇଥାଏ, ଯଦ୍ୱାରା କି ପାଲକୁ ସେ ଝିକି ଝିକି ନେଇଥାଏ ସେଇ ପବନଟା, ଯଦ୍ୱାରା ସେ ପାଲ ସହିତ ଡଙ୍ଗା ମଧ୍ୟ ଯାଇଥାଏ। ତ ପ୍ରାୟ 5000 ବର୍ଷ ପୂର୍ବେ ମିଶର ବା ଇଜିପ୍ଟ, ମିଶର ଅଧୁନା ଇଜିପ୍ଟରେ ଏହାକୁ ବ୍ୟବହାର କରାଯାଇଥିଲା। କ'ଣ ପାଇଁ ବ୍ୟବହାର କରାଯାଇଥିଲା ନା, ଆମର କାଠ ଚିରା, ଅଟା ପେସା ଏବଂ ତେଲ ପେଡ଼ା, ଏ ତିନି ଏତିକି ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ପବନକୁ ବ୍ୟବହୃତ କରାଯାଉଥିଲା। ତ ପୂର୍ବ କାଳରେ ମଧ୍ୟ ପବନ କଳ ଦ୍ୱାରା ଉତ୍ପାଦନ କରାଯାଉଥିଲା ଏହି ଶକ୍ତିକୁ ଯାନ୍ତ୍ରିକ କାର୍ଯ୍ୟରେ ବ୍ୟବହୃତ କରାଯାଉଥିଲା। ସେ କେବଳ ତେଲ ପୋଡ଼ା ହେଉ କିମ୍ବା କାଠ ଚିରା ହେଉ, ସେ ନାହିଁ, ଅନ୍ୟାନ୍ୟ ଯାନ୍ତ୍ରିକ କାର୍ଯ୍ୟରେ ମଧ୍ୟ ବ୍ୟବହୃତ କରାଯାଉଥିଲା। ଯେପରିକି ଉଦାହରଣ ଦିଆଯାଇଛି କ'ଣ ନା, ପାଣି ଉତ୍ତୋଳନ ପମ୍ପରେ ପବନ କଳର ଘୂର୍ଣ୍ଣନ ଶକ୍ତିକୁ ବିନିଯୋଗ କରି କୂଅରୁ ପାଣି ଉଠାଯାଇପାରେ। ଅର୍ଥାତ୍ ପାଣି ଉତ୍ତୋଳନ ସମୟରେ ଏ ପବନ ଶକ୍ତିକୁ ୟୁଜ୍ କରି, ପବନ ଯେତେବେଳେ ବହିବା ସମୟ ଜେନେରେଟର ଘୁରିଥାଏ ଟରବାଇନ୍ ଦ୍ୱାରା, ତ ସେ ଜେନେରେଟର ଘୁରିବା ଦ୍ୱାରା ସେଥିରେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ, ତାକୁ ୟୁଜ୍ କରି କୂଅରୁ ପାଣି କରାଯାଇଥାଏ। ଏଥିରେ ଗୋଟେ ଉଦାହରଣ। ପବନ କଳ ସାହାଯ୍ୟରେ ବାୟୁର ଗତିଜ ଶକ୍ତିକୁ ଉପଯୋଗ କରି ଜେନେରେଟର ଚଳାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଥାଏ। ପବନ କଳ ସାହାଯ୍ୟରେ, ଅର୍ଥାତ୍ ପବନ ସାହାଯ୍ୟରେ ବାୟୁର ଗତି ଶକ୍ତିକୁ ୟୁଜ୍ କରିକିରି ଜେନେରେଟର ଘୋରାଯାଇଥାଏ। ଯେପରି ମୁଁ ଆପଣଙ୍କୁ କହିଲି ଟରବାଇନ୍ ସାହାଯ୍ୟରେ, ତ ଟରବାଇନ୍ ଘୁରିବା ଦ୍ୱାରା କ'ଣ ହେଉଛି, ତା ସହିତ ଜେନେରେଟରକୁ ମଧ୍ୟ ତାକୁ ଘୁରଉଛି, ଯଦ୍ୱାରା କି ସେଥିରେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ତା ସହିତ କ'ଣ ସଂଯୁକ୍ତ ହୋଇଥାଏ? ପ୍ରପେଲର। ପ୍ରପେଲର ଅର୍ଥାତ୍ ଚକ ଟାଇପ୍ର। ଯେପରି ଆମେ ଟରବାଇନ୍ ମଧ୍ୟ ଦେଖିଛେ, ଟରବାଇନ୍ରେ ଯେପରି ଚକ ଲାଗେ, ସେହିପରି ପ୍ରପେଲର ମଧ୍ୟ ସେଇ ଟାଇପ୍ର। ଏହାର ବ୍ୟାସ ପ୍ରାୟ 6 ମିଟର। ଏହାକୁ ଉଚ୍ଚ ଇସ୍ପାତ ନିର୍ମିତ ବଡ଼ ବଡ଼ ଟାୱାରରେ ମଧ୍ୟ ଖଞ୍ଜା ଯାଇଥାଏ। ତ ଆମେ ଦେଖିଥିବା କଳକାରଖାନା ହେଉ, ସେ କଳକାରଖାନାରେ ଉପରି ଭାଗରେ ଏକ ଉଚ୍ଚ ନିର୍ମିତ ଟାୱାର ରଖାଯାଇଥାଏ, ଯେଉଁଥିରେ କି ଏହି ଜେନେରେଟରକୁ ରଖାଯାଇଥାଏ, ଯଦ୍ୱାରା କି ବାୟୁର ଗତି ଶକ୍ତିକୁ ୟୁଜ୍ କରିକିରି ଆମେ କ'ଣ ବିଦ୍ୟୁତ ଉତ୍ପନ୍ନ କରିପାରୁଛୁ। ତ ସେପରି ଆମର କ'ଣ ଡେନମାର୍କରେ ଓଡ଼ିଶା ଡେନମାର୍କ ସହାୟତାରେ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳରେ କେତେକ ପବନ କଳ ସ୍ଥାପନ କରିଛନ୍ତି। ଡେନମାର୍କ ସରକାର ତ ସେତେବେଳେ କ'ଣ ଆମର ଭାରତ ସ୍ୱାଧୀନତା ହରାଇ ବସିଥିଲା, ତ ଡେନମାର୍କ ସରକାର କ'ଣ ଆମର ଭାରତରେ ପୁରୀରେ ଏକ ପବନ କଳ ସ୍ଥାପନ କରିଥିଲେ, ଯାହାର କି ବାର୍ଷିକ ପ୍ରାୟ 5.5 ମେଗାୱାଟ୍ ଶକ୍ତି ମିଳିପାରୁଛି। ତ ସମୁଦ୍ର କୂଳରେ ତ ଅଧିକ ପବନ ବହିବ ଆମେ ଜାଣିଛେ, ତ ସେଇ ଏରିଆରେ ଯେଉଁ ପବନ କଳ ସ୍ଥାପନ କରାଯାଇଛି ପୁରୀରେ, ତ କ'ଣ 5.5 ମେଗାୱାଟ୍ ଶକ୍ତି ମିଳିପାରୁଛି।
ସେହିପରି କୋଣାର୍କରେ ମଧ୍ୟ ଅନେକ ପବନ କଳ ସ୍ଥାପନ କରାଯାଇଅଛି। ଅଧିକ ଜାଣିବା, ଡେନମାର୍କ ହେଉଛି ପବନର ଦେଶ। ଡେନମାର୍କ ପବନ ଦେଶ କାହିଁକି କୁହାଯାଉଛି ନା, ଡେନମାର୍କରେ ପ୍ରଥମେ ଯେପରି ଇଜିପ୍ଟରେ ଅଧିକ ପରିମାଣ ପ୍ରଥମେ ଏହାକୁ ବ୍ୟବହାର କରାଯାଇଥିଲା, କିନ୍ତୁ ଡେନମାର୍କରେ ଏହାକୁ ଅଧିକ ପରିମାଣରେ ୟୁଜ୍ କରାଯାଉଛି ପବନ ଶକ୍ତିକୁ। ତ ପବନ ଶକ୍ତିକୁ ୟୁଜ୍ କରିକିରି 25% ତାଙ୍କ ଦେଶରେ ଯେତିକି ବିଦ୍ୟୁତ ଉତ୍ପାଦନ ହେଉଛି, ତା 25% ମ୍ୟାନେଜ୍ କରୁଛନ୍ତି କ'ଣ? ପବନ ଶକ୍ତି ଦ୍ୱାରା ଯେଉଁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ। ଏହି ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବା ଜର୍ମାନୀ ସ୍ଥାନରେ ବିଶ୍ୱ ପ୍ରଥମ। ତ ଯେତେବେଳେ ପବନ ଦ୍ୱାରା ଯେତେବେଳେ ବିଦ୍ୟୁତ ଉତ୍ପନ୍ନ କରାଗଲା, ତ ଏହାକୁ ସମସ୍ତେ ଆଗ୍ରହୀ ହେଲେ ଏହାକୁ ଉପଯୋଗ କରିବା ନିମନ୍ତେ, କାହିଁକିନା ଏଥିରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ତ ବାୟୁର ଗତି ଶକ୍ତିକୁ ୟୁଜ୍ କରିକିରି ସ୍ୱଳ୍ପ ସମୟ ମଧ୍ୟରେ ଏହାକୁ ଉତ୍ପନ୍ନ କରାଯାଇଥାଏ। ସେହିପରି ଜର୍ମାନୀ ମଧ୍ୟ ଏହାକୁ ଉପଯୋଗ କଲା ଏବଂ ଏହାକୁ ବ୍ୟବହାର କରିବାରେ ସ୍ଥାନ ପ୍ରଥମ ହେଲା ଏବଂ ଭାରତର ସ୍ଥାନ ଏଥିରେ ପଞ୍ଚମ ଅଟେ। ଆକଳନ କରି ଦେଖାଯାଇଛି ଭାରତରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଥିରେ ଯଦି ସେଠାରେ ବହୁଥିବା ପବନ ଦ୍ୱାରା ଆମେ ପ୍ରାୟ କେତେ ନା 35,000 ମେଗାୱାଟ୍ ପର୍ଯ୍ୟନ୍ତ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା। କିନ୍ତୁ ଏହା ପର୍ଯ୍ୟନ୍ତ ଏହା ଆମର ଭାରତରେ ହୋଇନାହିଁ, କାହିଁକିନା ଭାରତର ଯେଉଁ ପରିମାଣରେ ଆମର ବିକଶନମୁଖୀ ହୋଇଛି, ତ ଏହା ପରିମାଣରେ ଆସ୍ତେ ଆସ୍ତେ ଏହାକୁ ଡେଭଲପ୍ କରାଯାଇଅଛି। ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କେଉଁଠାରେ ଅଛି? ଆମର କନ୍ୟାକୁମାରୀରେ, ଯାହାକି ପ୍ରାୟ 380 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତ ଆମେ ଯେମିତି ପୁରୀରେ ଯେମିତି ଆମର ପବନ କଳ ସ୍ଥାପନ କରାଯାଇଛି, ତ ଭାରତରେ ବୃହତ୍ତମ ପବନ କଳ କେଉଁଠି ଅଛି ନା କନ୍ୟାକୁମାରୀ, ଯେଉଁଦ୍ୱାରା କି 380 ମେଗାୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ତ କେଉଁ କେଉଁ ଦେଶରେ ଆମର ଅଧିକ ପରିମାଣରେ ପବନ କଳ ଜରିଆରେ ବିଦ୍ୟୁତ ଉତ୍ପନ୍ନ କରାଯାଇଥାଏ? ଫ୍ରାନ୍ସ, ଜର୍ମାନୀ, ଡେନମାର୍କ ଓ ନେଦରଲ୍ୟାଣ୍ଡ। ଏହା ବିଟ୍ କୋଶ୍ଚିନ୍ ମଧ୍ୟ ଆସିପାରେ। ନେଦରଲ୍ୟାଣ୍ଡ ଓ ଡେନମାର୍କରେ ପ୍ରାୟ 30,000 ଘରେ ଓ 3000 କାରଖାନାରେ ପବନ କଳ କାର୍ଯ୍ୟ କରୁଅଛି। ତ ଆମେ ଜାଣିଛେ କ'ଣ, ଏଇ ଦେଶ ଗୁଡ଼ିକରେ ଅଧିକ ପରିମାଣରେ ପବନ କଳ ବ୍ୟବହାର କରିକିରି ଆମର କ'ଣ ଶକ୍ତି ଉତ୍ପନ୍ନ କରାଯାଇଥାଏ, ବିଦ୍ୟୁତ ଶକ୍ତି। ତେଣୁ ନେଦରଲ୍ୟାଣ୍ଡ ଓ ଡେନମାର୍କରେ ପ୍ରାୟ 30,000 ଘରେ ଓ 3000 କଳକାରଖାନା ଗୁଡ଼ିକରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇପାରୁଅଛି। 1966 ମସିହାରୁ ଭାରତରେ ବେଙ୍ଗାଲୁରୁଠାରେ ଜାତୀୟ ଏରୋନଟିକାଲ ଲ୍ୟାବୋରେଟୋରୀରେ ପ୍ରଥମ ପବନ କଳ ସାହାଯ୍ୟରେ ପାଣି ଉଠାଇବାର ବ୍ୟବସ୍ଥା କରାଯାଇଥିଲା। ନା କ'ଣ ନା 1966 ମସିହାରେ ପ୍ରଥମେ ଆମର କେଉଁଠି ହେଇଥିଲା ନା ବେଙ୍ଗଲୁରୁରେ। ବେଙ୍ଗଲୁରୁରେ କ'ଣ ନା ଜାତୀୟ aeronautical laboratory, NAL, national aeronautical ଲ୍ୟାବୋରେଟୋରୀରେ ପ୍ରଥମେ ପବନ କଳ ସାହାଯ୍ୟରେ ପ୍ରଥମ ପବନ କଳ ସାହାଯ୍ୟରେ ପାଣି ଉଠାଇବାର ବ୍ୟବସ୍ଥା କରାଯାଇଥିଲା। ଯେପରି ମୁଁ ଆପଣଙ୍କୁ ଉଦାହରଣ ଦେଇଥିଲି, ପବନ କଳ ସାହାଯ୍ୟରେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ତ ଏଇ ଉତ୍ପନ୍ନ ବିଦ୍ୟୁତକୁ ବ୍ୟବହୃତ କରି ଆମେ କ'ଣ କୂଅରୁ ପାଣି କାଢ଼ିବାରେ ସାହାଯ୍ୟ ହେଉଥିଲା। କର୍ଣ୍ଣାଟକ ଓ ଗୁଜୁରାଟ ଭଳି କେତେକ ରାଜ୍ୟରେ ପବନ କଳ ବହୁ ଭାବେ ପରିଚିତ। ଭାରତରେ 1966 ମଧ୍ୟ ଷ୍ଟାର୍ଟ ହେଲା, ତ ଏହା କ'ଣ ରହିବ କି? ଏହା କ୍ରମ ଭାବେ ବିକଶିତ ହୋଇଯିବ। ଗୁଜୁରାଟ ଓ କର୍ଣ୍ଣାଟକରେ ମଧ୍ୟ ସେହିପରି ଭାବେ ପବନ କଳ ହେଉଛି। ତ ଏବେ ଆମେ ଜାଣିବା କାହିଁକି ପବନ କଳ ଅଧିକ ବେଶ ଲୋକପ୍ରିୟ ହୋଇନାହିଁ। ପବନ କଳ କ'ଣ ନା ଯେଉଁ ଟର୍ବାଇନ୍ ଚକ ଘୁରୁଛି, କମ୍ ପବନ ବହିଲେ ଶକ୍ତି ଉତ୍ପନ୍ନ ହେଉନି। ଯେଉଁ ଆମର ଯେଉଁ ପ୍ରପେଲର ବା ଟର୍ବାଇନ୍ ଲାଗୁଛି ତାହା ଭଲରେ ଘୁରେ ନାହିଁ, ଯଦ୍ୱାରା କି ପବନର ଗତିଜ ଶକ୍ତିକୁ ୟୁଜ୍ କରିକି ମଧ୍ୟ ଆମେ ପବନ ଦ୍ୱାରା ଆମେ କ'ଣ ବିଦ୍ୟୁତ ଉତ୍ପନ୍ନ କରିପାରୁନାହିଁ। ଅତ୍ୟଧିକ ପରିମାଣରେ ବନ୍ୟା ହେଉ ବା ବାତ୍ୟା ହେଉ, ଅତ୍ୟଧିକ ପରିମାଣରେ ଯଦି ପବନ ବହିଥାଏ, ତେବେ କ'ଣ ଚକଟିରେ ଭାଙ୍ଗିବାର ମଧ୍ୟ ଆଶା ରହିଥାଏ, ଯଦ୍ୱାରା କି ଏହା ବେଶ ଲୋକପ୍ରିୟ ହୋଇନଥାଏ। ତଥାପି ଅନେକ କଳକାରଖାନା ହେଉ କିମ୍ବା ଘରେ ହେଉ ଏହାକୁ ବ୍ୟବହୃତ କରାଯାଇଥାଏ। ଏହାପରେ ଆସିବା ଜଳଶକ୍ତି। ଜଳଶକ୍ତିକୁ ମଧ୍ୟ ଆମେ ବ୍ୟବହୃତ କରିକିରି ଆମେ କ'ଣ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଜଳଶକ୍ତିକୁ ଆମେ କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି: ଜୁଆର ଶକ୍ତି, ଢେଉ ଶକ୍ତି ଓ ନଦୀବନ୍ଧ ଯୋଜନା। ପ୍ରଥମେ ଆମେ ଦେଖିବା ଜୁଆର ଶକ୍ତି। ଜୁଆର ହେଉ କିମ୍ବା ଭଟ୍ଟା ହେଉ, ଆମେ ଜାଣିଛେ ଜୁଆର ଭଟ୍ଟା କ'ଣ ନା ଘୂର୍ଣ୍ୟମାନ ପୃଥିବୀରେ ଚନ୍ଦ୍ରଙ୍କର ମାଧ୍ୟାକର୍ଷଣ ସ୍ଥିତି ଯୋଗୁଁ ଯେଉଁ ସାମୁଦ୍ରିକ ସ୍ରୋତରେ ଯେଉଁ ପରିବର୍ତ୍ତନ ଆସିଥାଏ, ତାହାକୁ ଜୁଆର ବା ଭଟ୍ଟା କୁହାଯାଏ।
ତ ଏ ଜୁଆରକୁ ଉପଯୋଗ କରିକି ଆମେ କିପରି ବିଦ୍ୟୁତ ଉତ୍ପାଦନ କରିବା, ବୈଜ୍ଞାନିକମାନେ ଚିନ୍ତା କଲେ ଏବଂ କେବେ ନା 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ପ୍ରଥମେ ଜୁଆରକୁ ଉପଯୋଗ କରି ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଚେଷ୍ଟା କରିଥିଲେ। ନା କ'ଣ କେଉଁଠି କରାଯାଇଥିଲା ନା ରାନ୍ସ ନଦୀ ମୁହାଣରେ। ରାନ୍ସ ନଦୀ ମୁହାଣରେ କ'ଣ ନା ଜୁଆର ଏବଂ ଭଟ୍ଟା ମଧ୍ୟରେ କେତେ ନା 14 ମିଟର ପାର୍ଥକ୍ୟ ରହିଥାଏ। ଦିନକ ମଧ୍ୟରେ ସେଠାରେ କ'ଣ ଦୁଇଥର ଜୁଆର ଏବଂ ଦୁଇଥର ଭଟ୍ଟା ଆସିଥାଏ। ତ ତେବେ ଏବେ ଜାଣିବା ଜୁଆର ଶକ୍ତିକୁ କିପରି ଆମେ ୟୁଜ୍ କରିବା। ନା ଜୁଆର ଶକ୍ତି କ'ଣ ଆସିଲା ବେଳକୁ ବହୁତ ସ୍ପିଡ଼ରେ ଆସିଥାଏ। ତ ଏଥିପାଇଁ କ'ଣ ନଦୀ ମୁହାଣରେ 20 କିଲୋମିଟରର ଏକ ସ୍ଲୁଇସ୍ ଗେଟ୍ ଉତ୍ପାଦନ କରାଯାଇଥାଏ ବା ନିର୍ମାଣ କରାଯାଇଥାଏ। 20 କିଲୋମିଟର ସ୍ଲୁଇସ୍ ଗେଟ୍ ନିର୍ମାଣ କରାଯାଇଥାଏ। ତ ଯେତେବେଳେ ଜୁଆର ଆସିଥାଏ, ସେହି ସମୟରେ ଏ ସ୍ଲୁଇସ୍ ଗେଟ୍ର ଯେଉଁ ଗେଟ୍ଟାକୁ ଆମେ ଖୋଲି ଦେଇଥାଉ, ଯଦ୍ୱାରା କି ସେ ଜୁଆର ପାଣି ଗୁଡ଼ିକ ସ୍ଲୁଇସ୍ ଗେଟ୍ ମଧ୍ୟକୁ ଚାଲି ଯାଇଥାଏ, ଯଦ୍ୱାରା ସେ ସ୍ଲୁଇସ୍ ଗେଟ୍ ମଧ୍ୟରେ ସେ ଜଳ ସଂଗୃହୀତ ହୋଇ ରହିଥାଏ ତା'ର ଶକ୍ତିଟା, ଏବଂ ଏଇ ଜଳକୁ ବାହାରକୁ ନ ଯିବା ପାଇଁ ଗେଟ୍କୁ ପୁଣି ବନ୍ଦ କରାଯାଇଥାଏ। ତ କ'ଣ କରାଯାଏ? ଜଳାଶୟକୁ ମଧ୍ୟ ଜଳ ପ୍ରବେଶ କଲା ପରେ ଗେଟ୍ ବନ୍ଦ କରାଯାଏ। ପରେ ଉଚ୍ଚ ପତନରୁ ଜଳକୁ ନିୟନ୍ତ୍ରିତ ଭାବେ ସମୁଦ୍ରକୁ ଖଲାସ କରାଯାଏ। ଜଳଟା ଉଚ୍ଚ ପତନରେ ଯାଇଥିବ, ତ ଜଳ ଉଚ୍ଚ ପତନରୁ ନିମ୍ନ ପତନକୁ ଆସିବା ବେଳକୁ ତାର ସ୍ପିଡ଼କୁ ଉପଯୋଗ କରି ଯେଉଁ ଟର୍ବାଇନ୍ ୟୁଜ୍ କରାଯାଏ, ସେ ଟର୍ବାଇନ୍ଟା ଘୁରିବା ଦ୍ୱାରା, ଯେଉଁ ଟର୍ବାଇନ୍ଟା ଘୁରିବା ଦ୍ୱାରା ତାହା କ'ଣ ଆମର ଜେନେରେଟରକୁ ମଧ୍ୟ ଘୁରାଇଥାଏ ଏବଂ ତାହା କ'ଣ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ କାର୍ଯ୍ୟକାରୀ ହୋଇଥାଏ। ଆମ ଦେଶରେ କେଉଁଠି କେଉଁଠି ଅଛି ନା ବମ୍ବେ ଉପସାଗର, କଚ୍ଛ ଉପସାଗର ଓ ପଶ୍ଚିମବଙ୍ଗର ହୁଗୁଳି ନଦୀ ମୁହାଣରେ ଏପରି ବ୍ୟବସ୍ଥା ରହିଛି। ତାପରେ ଆସିବା ଜାଣିବା ଆମେ ଢେଉ ଶକ୍ତି ବିଷୟରେ। ଢେଉ ଶକ୍ତି ଜୁଆର ପରି ଢେଉ, ଜୁଆର ଇକ୍ୱାଲ ଢେଉ ନା, ସେ ଟାଇପ୍ର ଆକା ଜୁଆର ଯେପରି ଆମର ସମୁଦ୍ରରେ ସେ ମାଧ୍ୟାକର୍ଷଣ ବଳ ଯୋଗୁଁ ଯେପରି ଜୁଆର ହୋଇଥାଏ, ସେହିପରି ଢେଉ ମଧ୍ୟ ସେହିପରି ପର୍ଯ୍ୟନ୍ତ ଏକ ସ୍ରୋତ। ଯେପରି ଆମେ ଜୁଆରକୁ ବ୍ୟବହୃତ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାଉ, ସେହିପରି ଢେଉକୁ ମଧ୍ୟ, ଢେଉ ଶକ୍ତି ମଧ୍ୟ ଉତ୍ପାଦନ ଓ ବ୍ୟବହୃତ କରି ଆମେ କ'ଣ ଟର୍ବାଇନ୍ ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ତାପରେ ଜାଣିବା ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା, ଏବେ ଆମେ କ'ଣ ଜୁଆର ଶକ୍ତି ଏବଂ ଢେଉ ଶକ୍ତି ବିଷୟରେ ଜାଣିଲେ। ଏବେ ଆମେ କ'ଣ ଜାଣିବା? ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା କ'ଣ ନା ନଦୀ ମଧ୍ୟରେ, ନଦୀ ପାଖରେ ଏକ ବନ୍ଧ ସୃଷ୍ଟି କରିଥାଏ। ସେଇ ବୃହତ ଜଳାଶୟ ମଧ୍ୟରେ ନଦୀର ଜଳ ଗୁଡ଼ିକ ସଂଗୃହୀତ ହୋଇଥାଏ। ସେଇ ଜଳ ଗୁଡ଼ିକ ଯେତେବେଳେ ସେଇ ଜଳାଶୟ ମଧ୍ୟରେ ସଂଗୃହୀତ ହୋଇଥାଏ, ସେଇ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ଛଡ଼ାଯାଇଥାଏ। ଏବେ ଝରଣା ହଉ, ଝରଣା ଯେପରି ଉଚ୍ଚରୁ ଯେତେବେଳେ ନିମ୍ନକୁ ପଡ଼ିଥାଏ, କ'ଣ ବହୁତ ସ୍ପିଡ଼ରେ ଜଳ ପଡ଼ିଥାଏ, ସେହିପରି ଏ ଯେ ନଦୀ ବନ୍ଧ ଯୋଜନା କ'ଣ ନଦୀ ମଧ୍ୟରେ, ନଦୀ ମୁହାଣରେ ଏକ ବନ୍ଧ ସୃଷ୍ଟି କରିଥାଏ, ଯେଉଁଥିରେ କି ସେ ଜଳାଶୟରେ ଜଳ ସଞ୍ଚିତ ହୋଇଥାଏ ଏବଂ ଏହାକୁ ଉଚ୍ଚ ପତନରୁ ନିମ୍ନ ପତନକୁ ଛାଡ଼ିବା ବେଳେ ଏହାକୁ ଏଇ ଶକ୍ତିକୁ ଉପଯୋଗ କରି ଆମେ କ'ଣ ଟର୍ବାଇନ୍ ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ଟର୍ବାଇନ୍ ସହିତ ସଂଯୁକ୍ତ ହୋଇଥାଏ ଜେନେରେଟର ଆର୍ମଚର। ସେ ଯେତେବେଳେ ଆମର ଆର୍ମଚର କେତେବେଳେ ଘୁରିଥାଏ ନା ଟର୍ବାଇନ୍ ଘୁରିବା ଦ୍ୱାରା। ତ ବିଦ୍ୟୁତ ତ ଆମେ ତଦ୍ୱାରା ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ ମଧ୍ୟ କରିପାରିଥାଉ। ତ ପ୍ରଥମେ ଆମ କେବେ ହେଇଥିଲା ନା 1948 ମସିହାରେ ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି। ତ ଜଳକୁ ମଧ୍ୟ ଉପଯୋଗ କରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା, ଏହା ଏକ ଉତ୍କୃଷ୍ଟ ମାଧ୍ୟମ। ଏହାଦ୍ୱାରା ଏପରି ଯଦି ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା, ତ ଜଳସେଚନ ଓ ବିଦ୍ୟୁତ ଶକ୍ତି ଉତ୍ପାଦନରେ ସମୃଦ୍ଧି ଲାଭ କରିବ। ଏବେ ଜାଣିବା ଆମେ ସାମୁଦ୍ରିକ ତାପଜ ଶକ୍ତି। ସାମୁଦ୍ରିକ ତାପଜ ଶକ୍ତି, ସମୁଦ୍ର ଜଳ ଅତ୍ୟଧିକ ଥଣ୍ଡା, ତ ସାମୁଦ୍ରିକରୁ ତାପଜ ଶକ୍ତି କିପରି ଉତ୍ପାଦନ କରିପାରିବା, ଏହା ମଧ୍ୟ ଗୋଟିଏ ପ୍ରଶ୍ନ ଭାବେ ହୋଇଥାଏ। ତ ଯେତେବେଳେ ଆମେ ସମୁଦ୍ର ପୃଷ୍ଠଭାଗରେ, ସମୁଦ୍ରର ଅନ୍ତର୍ଦେଶ ତ ଅତ୍ୟଧିକ ଶୀତଳ ନା, କିନ୍ତୁ ସୂର୍ଯ୍ୟ କିରଣର ପ୍ରଭାବରେ ଏହାର ପୃଷ୍ଠଭାଗ ଉତ୍ତପ୍ତ ହୋଇଥାଏ ଏବଂ ଏହାର ଅନ୍ତର୍ଦେଶ ଅତ୍ୟନ୍ତ ଶୀତଳ ହୋଇଥାଏ। ତ ଏଇ ପ୍ରଭେଦକୁ ୟୁଜ୍ କରିକି ଆମେ ଯେଉଁ ତାପଜ ଶକ୍ତିକୁ ୟୁଜ୍ କରୁଛୁ, ତାକୁ କୁହାଯାଏ ସାମୁଦ୍ରିକ ତାପଜ ଶକ୍ତି। ତାପମାତ୍ରାର ଏହି ତାରତମ୍ୟକୁ ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ରମାନଙ୍କରେ ତାପଜ ଶକ୍ତିରେ ରୂପାନ୍ତରିତ କରାଯାଇଥାଏ। ତ ସମୁଦ୍ର ନିକଟରେ କ'ଣ ସାମୁଦ୍ରିକ ତାପଜ ଶକ୍ତି ବିଦ୍ୟୁତ କେନ୍ଦ୍ର ଉତ୍ପନ୍ନ କରାଯାଇଥାଏ। ଏବେ ଜାଣିବା ଆମେ କିପରି ଉତ୍ପନ୍ନ କରିଥାଉ। ସମୁଦ୍ରର ପୃଷ୍ଠଭାଗ ଜଳ ଏବଂ ତାର 2 କିଲୋମିଟର ତଳକୁ ଯେଉଁ ଗଭୀର ଜଳ ଅଛି, ଏତିକିରେ ତାପମାତ୍ରା ପାର୍ଥକ୍ୟ 20 ଡିଗ୍ରୀ ସେଲସିୟସ୍ ଥିବା ଆବଶ୍ୟକ।
ବା କେତେ ନା 293 ଡିଗ୍ରୀ କେଲଭିନ୍ ତାପମାତ୍ରା ଥିବା ଆବଶ୍ୟକ। କେଉଁଠୁ କେତିକି ନା ଯେଉଁ ଆମର ପୃଷ୍ଠଭାଗରୁ 2 କିଲୋମିଟର ତଳକୁ ସେତିକି ଏରିଆରେ ଯେଉଁ ତାପମାତ୍ରା କ'ଣ 20 ଡିଗ୍ରୀ ସେଲସିୟସ୍ ବା 293 ଡିଗ୍ରୀ କେଲଭିନ୍ ଆବଶ୍ୟକ ତାପମାତ୍ରା। ତ ତଦ୍ୱାରା ହିଁ ଆମର କ'ଣ ଯେଉଁ ପାୱାର ପ୍ଲାଣ୍ଟଟା କାର୍ଯ୍ୟକ୍ଷମ ହୋଇଥାଏ। ପୃଷ୍ଠଭାଗରେ ଯେଉଁ ତାପଟା ଆସି ତାହା କ'ଣ ତରଳ ଏମୋନିଆ ଏବଂ କ୍ଲୋରୋଫ୍ଲୋରୋକାର୍ବନ। ଆମେ ଜାଣିଛେ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସକୁ କେଉଁଠାରେ ଉପଯୋଗ କରାଯାଇଥାଏ ନା ଆମର ଫ୍ରିଜ୍ ମାନଙ୍କରେ, ରେଫ୍ରିଜରେଟର ମାନଙ୍କରେ। ତ କ'ଣ କରାଯାଏ ନା ଯେଉଁ ଉପରେ ଯେଉଁ ତାପଟାକୁ ତାକୁ ତ ଗ୍ରହଣ କରାଯାଇଥାଏ, ତାପକୁ ଶୋଷିତ କରାଯାଇଥାଏ। ସେଇ ତାପକୁ ୟୁଜ୍ କରି କ'ଣ ଆମର ତରଳ ଏମୋନିଆ ଏବଂ କ୍ଲୋରୋଫ୍ଲୋରୋ କାର୍ବନକୁ ଗ୍ୟାସ୍ ବାଷ୍ପୀଭୂତ କରାଯାଇଥାଏ। ସେ ବାଷ୍ପ କ'ଣ, ସେ ବାଷ୍ପ ଆଉଥରେ କ'ଣ କରାହେବ? ସେ ବାଷ୍ପକୁ ୟୁଜ୍ କରିକିରି ଆମେ କ'ଣ ଟରବାଇନ୍ ଦ୍ୱାରା ଘୋରାଯାଇଥାଏ। ତ ଟରବାଇନ୍ ଘୁରିବା ଦ୍ୱାରା କ'ଣ ହୋଇଥାଏ? ତାହା ପୁନର୍ବାର ବିଦ୍ୟୁତ ଉତ୍ପନ୍ନ କରିଥାଏ। ତେବେ ସେ ବାଷ୍ପୀଭୂତ ହୋଇଯାଇଛି ସେ ଯେଉଁ ତରଳ ଏମୋନିଆ ଓ କ୍ଲୋରୋଫ୍ଲୋରୋ କାର୍ବନ, ପୁନର୍ବାର କ'ଣ ଶୀତଳ ଜଳକୁ ଉପଯୋଗ କରି ସେଇ କ୍ଲୋରୋଫ୍ଲୋରୋ କାର୍ବନ ଏବଂ ତରଳ ଏମୋନିଆର ଯେଉଁ ବାଷ୍ପୀଭୂତ ହୋଇଯାଇଛି ତାକୁ ପୁଣି ଶୀତଳୀକରଣ କରାଯାଇଥାଏ। ଏହି ପ୍ରକ୍ରିୟା ବେଶ ଉତ୍କୃଷ୍ଟ, କାରଣ ଏହି ପ୍ରକ୍ରିୟାକୁ ବର୍ଷ ଯେକୌଣସି ଦିନରେ ହେଉ, ଯେକୌଣସି ସମୟରେ ହେଉ, ଏହାକୁ ଉପଯୋଗ କରାଯାଇଥାଏ। ଏବେ ଜାଣିବା ଭୂତାପଜ ଶକ୍ତି। ଭଲକେନୋ ଦେଖିଛେ ଆମେ। ଭଲକେନୋ କ'ଣ? ତାହା କ'ଣ ଆମର ଜ୍ୱଳନ୍ତ ଆଗ୍ନେୟଗିରି କେଉଁଠି ଅଛି ଆମର ନା ଆଣ୍ଡାମାନ ନିକୋବରରେ ଅଛି, ସେହିପରି ଆମର ଉପଦ୍ୱୀପରେ ଅଛି। ତ ଆମେ କ'ଣ ଭୂତାପଜ ଶକ୍ତି, ଆମେ କ'ଣ ପୃଥିବୀ କ'ଣ ପିଆଜ ଭଳି ନା, ପିଆଜ ଯେପରି ପରସ୍ତ ଭାବେ ରହିଛି, ପୃଥିବୀ ମଧ୍ୟ ପରସ୍ତ ଭାବେ ରହିଛି। ଉପର ଭୂପୃଷ୍ଠ, ଏହାପରେ ଗଭୀରତା ଗଲେ, ବହୁତ ଗଭୀରତା ଗଲେ କ'ଣ ଆମର ତାପଜ, ତାପ ଅର୍ଥାତ୍ ମାଗ୍ମା। ମାଗ୍ମା କ'ଣ ଆମର ଯେଉଁ ଯାହାକି ଶିଳାକୁ ମଧ୍ୟ ତରଳାଇବାର ଶକ୍ତି ଥାଏ, ତାହା ମାଗ୍ମା। ଜାଣିବ ତା ବିଷୟରେ। ଭୂ ଆଭ୍ୟନ୍ତରରେ ଥିବା ତାପ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା, ଆମେ ତ ବହୁତ ଗଭୀରକୁ ଯାଇପାରିବାନି ନା, ତ ଆକୁ କ'ଣ କରାଯାଉଛି, ଯେତେବେଳେ ଆମର ଭୂମିକମ୍ପ ହେଉଛି କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ଜନିତ ବିପର୍ଯ୍ୟୟ ହୋଇଥାଉଛି, ତଦ୍ୱାରା କ'ଣ ଯେଉଁ ଭିତରେ ଯେଉଁ ମାଗ୍ମା ହେଉଛି ବା କୋର୍ ହେଉଛି, ତାହା କ'ଣ ଭୂପୃଷ୍ଠ ଉପରକୁ ଉପର ଭାଗକୁ ଗତି କରିଥାଏ। ତାହାକୁ ୟୁଜ୍ କରିକିରି ଆମେ କ'ଣ କରିବା ନା ତାକୁ କ'ଣ ଭୂତାପ ଶକ୍ତିରେ ରୂପାନ୍ତରିତ କରି ତାକୁ ଆମେ ଅନ୍ୟାନ୍ୟ କାମରେ ବ୍ୟବହୃତ କରିପାରିବା। କ'ଣ କ'ଣ କରିପାରିବା ଦେଖ, ଆମେ ଜାଣୁ ପୃଥିବୀର ଗଭୀରତମ ସ୍ଥାନ ଅତ୍ୟନ୍ତ ଉତ୍ତପ୍ତ। ଆମେ ଜାଣିଛେ ପିଆଜ ଭଳି ତାର ସ୍ତର, ଯେପରି ଆମେ ପିଆଜ କାଟି କାଟି ଗଲେ ତାର ଅତ୍ୟନ୍ତ ଅନ୍ତର୍ଦେଶକୁ ଯାଇଥାଉ, ସେହିପରି ଭାବେ ପୃଥିବୀର ଅନ୍ତର୍ଦେଶକୁ ଗଲାବେଳେ ଆମେ କ'ଣ ତଳ ମାଗ୍ମା, ତଳ କେବଳ ମାଗ୍ମା ହିଁ ପାଇବା। କେତେକ ଅଞ୍ଚଳରେ ଭୂଭାଗରେ ପରିବର୍ତ୍ତନ ଏହି ମାଗ୍ମାକୁ ଉପରକୁ ଠେଲିଥାଏ। ତ ମୁଁ ଆପଣଙ୍କୁ କହିଲି ଭୂମିକମ୍ପ ହେଉ କିମ୍ବା ଆମର ଯେଉଁ ପ୍ଲେଟ୍ ଅଛି, ଏସିଆ ପ୍ଲେଟ୍ ହେଉ କିମ୍ବା ଆଫ୍ରିକା ମହାଦେଶର ପ୍ଲେଟ୍ ହେଉ, ତାର ଚଳନ ଦ୍ୱାରା କ'ଣ ହେଉଛି ନା ମାଗ୍ମା ପୃଥିବୀ ପୃଷ୍ଠ ଉପରକୁ ଆସିଥାଏ ବା ସ୍ତରକୁ ଆସିଥାଏ। ତ ଫଳରେ ଏହା ଭୂପୃଷ୍ଠରେ କିଛି ଗଭୀରତା ରହିଥାଏ। ଭୂମିକମ୍ପ ହେଲା, ସେଇ ଯେଉଁ ମାଗ୍ମା କ'ଣ ଉପରକୁ ଆସିଲା, ଏହାପରେ ସେଇ ମାଗ୍ମା କ'ଣ ଉପରି ଭାଗରେ ସଞ୍ଚୟ ଭାବେ ରହିଥାଏ। ଏହି ସ୍ଥାନକୁ ଉତ୍ତପ୍ତ ସ୍ଥାନ ମଧ୍ୟ କୁହାଯାଏ, ଯାହାକି ଭୂତାପଜ ଶକ୍ତିର ଉତ୍ସ ଭଳି କାର୍ଯ୍ୟ କରେ। ତ ଏବେ ମାଗ୍ମା କ'ଣ ଆମର ଭୂଭାଗର ଉପର ଭାଗରେ ରହିଗଲା, ତାକୁ କ'ଣ ୟୁଜ୍ କରିକି ଆମେ ବିଦ୍ୟୁତ ଭୂତାପ ଶକ୍ତିର ଉତ୍ସ ଭଳି କାର୍ଯ୍ୟ କରିବ। କ'ଣ ନା ଭୂତଳ ଜଳ ଏଇ ଉତ୍ତପ୍ତ ସ୍ଥାନକୁ ଆସିବା ଦ୍ୱାରା ବାଷ୍ପୀଭୂତ ହୋଇଯିବ। ତ ଉତ୍ତପ୍ତ ସ୍ଥାନ ଅଛି, ତ ଆମର ଯେଉଁ ମାଟି ତଳେ ସଞ୍ଚିତ ଗଭୀର ଜଳ ଗୁଡ଼ିକ ଯଦି ସେ ଉତ୍ତପ୍ତ ସ୍ଥାନ ଗୁଡ଼ିକ ସଂସ୍ପର୍ଶରେ ଆସିବେ, ତାହା କ'ଣ ବାଷ୍ପୀଭବନ ପ୍ରକ୍ରିୟାରେ ବାଷ୍ପୀଭୂତ ହୋଇ, ତାହା କ'ଣ ବାଷ୍ପୀଭୂତ ହୋଇଯାଇଥିବ। ତ ଏହାକୁ ଉଷ୍ଣ ପ୍ରସ୍ରବଣ କୁହାଯାଏ। ଅଟ୍ରି ହେଉ କିମ୍ବା ଆମର ଉଷ୍ଣ ପ୍ରସ୍ରବଣ, ଏହି ଏରିଆରେ କ'ଣ ନା ଗରମ ଜଳ ହୋଇଥାଏ। କାହିଁକି ଜଳ ହୋଇଥାଏ ନା ସେ ଯେଉଁ ଆମର ମାଗ୍ମା ଅଛି, ସେ ମାଗ୍ମା ଯେତେବେଳେ ଗରମ ଯେଉଁ ଆମର ଜଳ ସଞ୍ଚିତ ଭାବେ ରହିଥାଏ, ତାହା ସଂସ୍ପର୍ଶରେ ଆସିବା ଦ୍ୱାରା କ'ଣ ବାଷ୍ପ ହୋଇଯାଇଥାଏ। ତାହା ହିଁ ଯେତେବେଳେ ଫାଟ ଦେଇ ଉପରକୁ ଆସିଥାଏ, ତାହା ଆମର ଯେଉଁ ଜଳକୁ ଗରମ କରିଥାଏ, ଯାହାକି ଉଷ୍ଣ ପ୍ରସ୍ରବଣ ଅଟେ। ଏହି ସ୍ଥାନ ପର୍ଯ୍ୟନ୍ତ ପାଇପ୍ ଭର୍ତ୍ତି କରି ଏହି ବାଷ୍ପକୁ ସଂଗ୍ରହ କରାଯାଏ। ତ ସେ ନର୍ମାଲ ପାଇପ୍ ନାହିଁ, ପ୍ଲାଷ୍ଟିକ୍ ପାଇପ୍ ନାହିଁ କି ଅନ୍ୟାନ୍ୟ ଲୁହା ପାଇପ୍ ନାହିଁ। ଆମେ କ'ଣ ଜାଣିଛେ, ସେ ମାଗ୍ମା କ'ଣ ଯେକୌଣସି ଶିଳାକୁ ମଧ୍ୟ ତରଳେଇବାର ସକ୍ଷମ ରଖିଥାଏ। ତ ଏହାକୁ ସ୍ୱତନ୍ତ୍ର ପାଇପ୍ ମାଧ୍ୟମରେ ଏହି ବାଷ୍ପକୁ ସଂଗ୍ରହ କରାଯାଇଥାଏ ଏବଂ ତାହାକୁ ଅତ୍ୟଧିକ ଚାପରେ ଜଳୀୟ ବାଷ୍ପ ଅତ୍ୟଧିକ ଚାପରେ ଥିବା ଏଇ ଜଳୀୟ ବାଷ୍ପ କ'ଣ କରାହେଉଛି ନା ଜେନେରେଟର ଟର୍ବାଇନ୍ ଘୂରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ବ୍ୟବହାର କରି ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ ମଧ୍ୟ କରାଯାଇଥାଏ। ଏହି ଶକ୍ତି ତୁଳନାରେ ଭୂତାପ ଶକ୍ତି ଅଧିକ ଉପାଦେୟ। ଯେପରି ଆମର କ'ଣ ସାମୁଦ୍ରିକ ତାପଜ ଶକ୍ତି ବର୍ଷର ଯେକୌଣସି ସମୟରେ ଆମେ ଉତ୍ପନ୍ନ କରିଥାଉ, ସେହିପରି ଭୂତାପଜ ଶକ୍ତିକୁ ମଧ୍ୟ ବ୍ୟବହୃତ କରି ଆମେ ଯେକୌଣସି ବର୍ଷର ଯେକୌଣସି ସମୟରେ ଏହାକୁ ଉପଯୋଗ କରିପାରିବା। ଏହା ପରିବେଶ ପ୍ରଦୂଷଣ ମଧ୍ୟ ନୁହେଁ। ଅନ୍ୟ ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ତୁଳନାରେ ଏହି ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ନିମନ୍ତେ କମ୍ ଖର୍ଚ୍ଚ ଆବଶ୍ୟକ ହୋଇଥାଏ। ତ ଏହା କେଉଁ କେଉଁ ଦେଶରେ କାର୍ଯ୍ୟ କରାଯାଇଥାଏ? ନ୍ୟୁଜିଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ଏହି ପ୍ରକାର ଶକ୍ତି ବହୁଳ ବ୍ୟବହାର ହେଉଛି। ନ୍ୟୁଜିଲାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ବହୁତ ପରିମାଣରେ ଶକ୍ତି ଉତ୍ପନ୍ନ କରାଯାଉଛି। ସେହିପରି ଆମ ଦେଶରେ ମଧ୍ୟପ୍ରଦେଶରେ ମଧ୍ୟ ଭୂତାପଜ ଶକ୍ତି ଉପଯୋଗ କରାଯାଉଅଛି। କେଉଁଠି ନା ଆମ ଭାରତରେ ମଧ୍ୟପ୍ରଦେଶରେ। ତ ଏହିପରି ଭାବେ ମୁଁ ଆପଣମାନଙ୍କୁ ଭୂତାପ ଶକ୍ତି ବିଷୟରେ ଆଲୋଚନା କଲି। ଭାବିଥିବି ଆପଣଙ୍କୁ ଏଇ ବିଷୟରେ ଅଧିକ ଯେଉଁ ଡାଉଟ୍ ଥିବ ତାହା କ୍ଲିୟର ହେଇଥିବ। ବର୍ତ୍ତମାନ ଆପଣମାନଙ୍କୁ ନାଭିକୀୟ ଶକ୍ତି କ'ଣ, ଏହାର କାର୍ଯ୍ୟ କ'ଣ, ଏଇ ବିଷୟରେ ଅଧିକ ସୂଚନା ଦେବେ ଆମର ସ୍ପନ୍ଦନ ଭାଇ।
Thank you Shubham. ତ ବର୍ତ୍ତମାନ ଆମେ ଦେଖିବା ନାଭିକୀୟ ଶକ୍ତି, ନ୍ୟୁକ୍ଲିୟର ଏନର୍ଜି। ଆପଣମାନେ ନ୍ୟୁକ୍ଲିୟର ବିଷୟରେ ଆଗରୁ ସାଇନ୍ସରେ ପଢ଼ିଥିବେ। ତ ବର୍ତ୍ତମାନ ଆମେ ଦେଖିବା ନ୍ୟୁକ୍ଲିୟର ଏନର୍ଜି ବୋଲେ ଆମ ନ୍ୟୁକ୍ଲିୟର କିପରି ଶକ୍ତି ଉତ୍ପାଦନ କରାଯାଇଥାଏ। ନାଭିକୀୟ ବିଭାଜନ ଦ୍ୱାରା ୟୁରେନିୟମ, ପ୍ଲୁଟୋନିୟମ ବା ଥୋରିୟମ ପରି କୌଣସି ଗୁରୁ ପରମାଣୁ, ଗୁରୁ ପରମାଣୁ ଅର୍ଥାତ୍ ହେଭି ବା ହେଭି ଆଟମ୍ର ନାଭିକୀୟ ବିଭାଜନ ଘଟିଲେ ଏହା ଲଘୁ ନାଭିକରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ପ୍ରଚୁର ଶକ୍ତି ନିର୍ଗତ ହୋଇଥାଏ। ଏହାକୁ ନାଭିକୀୟ ଶକ୍ତି କୁହାଯାଇଥାଏ। ଆମର କୌଣସି ଗୁରୁ ପରମାଣୁର ବିଭାଜନ ଘଟିଲେ, କୌଣସି ଗୁରୁ ପରମାଣୁ ବିଭାଜନ ଘଟିଲେ ଯେଉଁ ଶକ୍ତି ନିର୍ଗତ ହୋଇଥାଏ, ଯେଉଁ ସେଟା ବୋଲେ କ'ଣ ବିଭାଜନ ଘଟିଥାଏ ନା ତାର ନ୍ୟୁକ୍ଲିୟରଟା ବିଭାଜନ ଘଟିଲେ ଯେଉଁ ଶକ୍ତି ନିର୍ଗତ ହୋଇଥାଏ ତାହାକୁ ନାଭିକ ଶକ୍ତି କୁହାଯାଏ। ବର୍ତ୍ତମାନ ବୁଝିପାରିଲେ ନାଭିକ ଶକ୍ତି କାହିଁକି କୁହାଯାଏ ନା ତାର ନ୍ୟୁକ୍ଲିୟରଟା ବା ତାର ନାଭିକୀୟଟା ବିଭାଜନ ହେଇଥିବାରୁ ଯେଉଁ ଶକ୍ତି ନିର୍ଗତ ହୋଇଥାଏ ତାହା କେବଳ ସେ ନାଭିକ ପାଇଁ ହୋଇଥାଏ, ତେଣୁ ତାକୁ ନାଭିକ ଶକ୍ତି ବୋଲି କୁହାଯାଇଥାଏ। ଉଦାହରଣ କ'ଣ ନା ୟୁରାନିୟମ ପରମାଣୁର ବିଭାଜନରେ ଯେତେ ଶକ୍ତି ଜାତ ହୁଏ ତାହା କୋଇଲାରେ ଥିବା କାର୍ବନ ପରମାଣୁର ଦହନରୁ ଜାତ ଶକ୍ତିଠାରୁ ପ୍ରାୟ 10 ନିୟୁତ ଗୁଣ ଅଧିକ ହୋଇଥାଏ। ତାପରେ ଦେଖିବା କ'ଣ ଆମର ଆଲବର୍ଟ ଆଇନଷ୍ଟାଇନ୍, ଯିଏ ହେଉଛନ୍ତି ଏଚ୍ ଗ୍ରେଡ୍ ସାଇଣ୍ଟିଷ୍ଟ, ସେ କ'ଣ କହିଛନ୍ତି ନା ଆଲବର୍ଟ ଆଇନଷ୍ଟାଇନ୍ ବିଖ୍ୟାତ ସମୀକରଣ E equal to mc square ଦ୍ୱାରା ନିର୍ଦ୍ଧାରଣ କରାଯାଇପାରେ, ଯେଉଁଥିରେ ଇ ହେଉଛି ଶକ୍ତି ବା ଏନର୍ଜି, ଏମ୍ ହେଉଛି ବସ୍ତୁତ୍ୱ ବା ମାସ୍, ଆଉ ସି ହେଉଛି ଶୂନ୍ୟରେ ଆଲୋକର ଗତି। ଆପଣମାନେ ବୁଝିପାରିଲେ ଏବେ ସମୀକରଣଟି କ'ଣ ରହିଥିଲା ନା E is equal to mc square। ତାପରେ ଆମେ ବୁଝିବା ନାଭିକ ବିଜ୍ଞାନର ଯେଉଁ ଆମର ଏକକ ନିର୍ବାହ, ନାଭିକ ବିଜ୍ଞାନ ଶକ୍ତି ଯେଉଁ ଅଛି ଆମର, ତାଙ୍କର ଏକକଟା କ'ଣ ନା ଇଲେକ୍ଟ୍ରନ୍ ଭୋଲ୍ଟ ବା EV, electron volt. ତ 1 electron volt equal 1.602 into 10 to the power minus 19 joules। ଆମ ଦେଶର ମହାରାଷ୍ଟ୍ରରେ ଯେଉଁ ଅଛି ସେଠାରେ ତାରାପୁର ଆଉ ରାଣା ପ୍ରତାପ ସାଗର କେଉଁଠାରେ ରାଜସ୍ଥାନର, ତାମିଲନାଡ଼ୁର କଲପନପୁର ନାଗ ଓ ଉତ୍ତରପ୍ରଦେଶର ନାରୋରା ଓ କ୍ରାକାପୁରର, ଗୁଜୁରାଟର କ୍ରାକାପୁର ଠାରେ ଏହି ଶକ୍ତିର ବ୍ୟବହାର କରାଯାଇଥାଏ ବା ଉତ୍ପାଦନ କରାଯାଇଥାଏ। ତାପରେ ଆମେ ବର୍ତ୍ତମାନ ପଢ଼ିବା ଏହି ବିଭାଜନ ପ୍ରକ୍ରିୟାର ଏକ ଅଂଶ, ଏକ ବିଶେଷ ଅସୁବିଧା ହେଉଛି ବ୍ୟବହୃତ ପରମାଣୁର ସଂରକ୍ଷଣ ଓ ଏହାର ଠିକ୍ ଉପାୟରେ ପରିଚାଳନା। କ'ଣ ହେଲା ନା ଏହା ଯେଉଁ ବିଭାଜନ ହେଉଛି, ଯେଉଁ ଗୁରୁ ପରମାଣୁ, ଯେଉଁ ପୁରା ହେଭି ଆଟମ୍ ଯାହା ଯେଉଁ ଆମର ବିଭାଜନ କରାଯାଉଛି, ଏହାର ବ୍ୟବହୃତ ପରମାଣୁ ଆମେ ସଂରକ୍ଷଣ କରିପାରୁନେ, ଆଉ ସଂରକ୍ଷଣ ଏବଂ ଏହାର ଠିକ୍ ପରିଚାଳନା ଆମେ କରିପାରୁନେ। ତେଣୁ ଏହା ହେଉଛି ଏଥିପାଇଁ ବହୁତ ବଡ଼ ବଡ଼ ସମସ୍ୟା। ବର୍ତ୍ତମାନ ପଢ଼ିବା ଜୈବ ଶକ୍ତି ବା ବାୟୋ ଏନର୍ଜି। ଆପଣମାନେ ନାଁରୁ ବୁଝିପାରୁଥିବେ ଜୈବ ଶକ୍ତି ହେଲେ କ'ଣ ନା ଜୈବ ଶକ୍ତି ଅର୍ଥ ହେଉଛି ଜୀବରୁ ଜାତ ଶକ୍ତି, ଜୈବ ଶକ୍ତି। ବହୁ ପୂର୍ବରୁ କାଠ ଜାଳେଣୀ ଭାବେ ବ୍ୟବହୃତ ହେବା ଆମେ ସମସ୍ତେ ଜାଣିଥାଉ। ଏହା ଛଡ଼ା ଗୋବରକୁ ଜାଳେଣୀ ଭାବେ ବ୍ୟବହାର କରାଯାଇଥାଏ। ଏହି ସମସ୍ତ ପ୍ରକାର ଜାଳେଣୀ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବାରୁ ଏହାକୁ ଜୈବ ଜାଳେଣୀ କୁହାଯାଏ। ବର୍ତ୍ତମାନ ବୁଝିପାରିଲେ ଜୈବ ଜାଳେଣୀ କ'ଣ? ଜୈବ ଜାଳେଣୀ ହିଁ ହେଉଛି ଯେଉଁ ଆମର ସମସ୍ତ ଜୀବଜଗତ ଠାରୁ ଯେଉଁ ମିଳୁଥିବା ଜାଳେଣୀ ବା ଉଦ୍ଭିଦ ମିଳୁଥିବା ଜାଳେଣୀକୁ ଜୈବ ଜାଳେଣୀ କୁହାଯାଇଥାଏ। ଏହି ଜୈବ ଜାଳେଣୀ ଯେଉଁ ଶକ୍ତି ନିର୍ଗତ ହୋଇଥାଏ ତାହାକୁ ଜୈବ ଶକ୍ତି କୁହାଯାଇଥାଏ। ତାପରେ ପଢ଼ିବା କାଠ, ଗୋବର, ପରିବା ଚୋପା, ଆବର୍ଜନା ଓ କେତେକ କୃଷିଜାତ ଜୈବ ଆବର୍ଜନା ଶକ୍ତି ମିଳିବାରେ ଏହି ଶକ୍ତିକୁ ଜୈବ ଶକ୍ତି କୁହାଯାଇଥାଏ। ବର୍ତ୍ତମାନ ଡେଫିନେସନ୍ ଦେଲା କ'ଣ ନା କାଠ, ଗୋବର, ପରିବା ଚୋପା, ଆବର୍ଜନା ଓ କେତେକ କୃଷିଜାତ ଜୈବ ଆବର୍ଜନା ଶକ୍ତି ମିଳିପାରେ। ଏହି ଶକ୍ତିକୁ ଜୈବ ଶକ୍ତି କୁହାଯାଇଥାଏ। ତେବେ ଆମର ଜୈବ ଶକ୍ତି ଆମର ତିନି ଭାଗ, ଜୈବ ପଦାର୍ଥକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ନୂତନ ଉଦ୍ଭିଦ, ଅବଶେଷ, ଆବର୍ଜନା। ନୂତନ ଉଦ୍ଭିଦ କ'ଣ ନା ବିଭିନ୍ନ ପ୍ରକାର ବୃକ୍ଷଲତା, ଶସ୍ୟ ଆଉ ଶୈବାଳ। ଅବଶେଷ କ'ଣ? କୁଟା, କୁଣ୍ଡା, ଆଖୁଅଦା, ଜଙ୍ଗଲ ସମସ୍ତ ଅଛି ପତ୍ର, ଏସବୁ ଯାହା ପତ୍ର, ବକଳ, ଚେର। ଆବର୍ଜନା କ'ଣ ନା ଅପଘଟନ ଯୋଗ୍ୟ ଆବର୍ଜନା, ମଳ, ନାଳ, ନର୍ଦ୍ଦମାର ଅଳିଆ, କଳକାରଖାନା ଜୈବ ଆବର୍ଜନା ଏବଂ ଗୋବର ମଧ୍ୟ ଏହି ଆବର୍ଜନା ମଧ୍ୟରେ ଅନ୍ତର୍ଭୁକ୍ତ। ଏହାପରେ ଆମେ ପଢ଼ିବା ଜୈବ ଗ୍ୟାସ୍। ଜୈବ ଗ୍ୟାସ୍ କ'ଣ ନା ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସ୍ର ମିଶ୍ରଣକୁ ଜୈବ ଗ୍ୟାସ୍ କୁହାଯାଇଥାଏ। ଅମ୍ଳଜାନର ଅନୁପସ୍ଥିତିରେ, ଅକ୍ସିଜେନର ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଘଟିବ। ଯେଉଁ ଅଣୁମାନେ ମିଶି ଆମର ଯେଉଁ ଅଛନ୍ତି ବିଘଟନ ପାଇଁ ବିଘଟକମାନେ ଯେଉଁ ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ଏକ ପଦାର୍ଥର ବିଘଟନ ଘଟିବ, ସେଥିରୁ ଯେଉଁ ଗ୍ୟାସ୍ ନିର୍ଗତ ହେବ ତାହା କୁହାଯାଏ ଜୈବ ଗ୍ୟାସ୍। ତାପରେ ଆମେ ଜାଣିବା ଗୋବର ବିଭିନ୍ନ ଆବର୍ଜନାରୁ ଉତ୍ପାଦିତ ଗ୍ୟାସ୍ ହେଉଛି ମିଥେନ୍। ଯେ ଆମର ଯେଉଁ ଜୈବ ଗ୍ୟାସ୍ ରହିଲା, ଯେଉଁ ବିଭିନ୍ନ ପଦାର୍ଥରୁ ଯେଉଁ ଉତ୍ପାଦନ ହୋଇଥାଏ, ଯେଉଁ ଉତ୍ପନ୍ନ ହୋଇଥାଏ ଯେଉଁ ଗ୍ୟାସ୍ ବିଭାଜନ ଫଳରେ, ସେ ଭିତରୁ ଆମର ଯେଉଁ ଗୋବର ଅଛି ଆଉ ବିଭିନ୍ନ ଆବର୍ଜନା ଅଛି, ସେଥିରୁ କ'ଣ ଗ୍ୟାସ୍ ବାହାରୁଛି ନା ମିଥେନ୍ ଗ୍ୟାସ୍ ବାହାରୁଛି, ଯାହା ଏକ ଜୈବ ଗ୍ୟାସ୍ର ଏକ ଉଦାହରଣ। ତାପରେ ଦେଶରେ ଥିବା ଗୋରୁ ଓ ମଇଁଷିଙ୍କ ଠାରୁ ବର୍ଷରୁ ପ୍ରାୟ 90 କୋଟି ଟନ୍ ଗୋବର ମିଳିଥାଏ। ଆମର ଦେଶରେ ଯେଉଁ ଅଛନ୍ତି ଗାଈ ଓ ମଇଁଷିମାନେ, ସେମାନଙ୍କଠାରୁ ବର୍ଷକୁ ପ୍ରାୟ 90 କୋଟି ଟନ୍, ଏକ ବର୍ଷକୁ 90 କୋଟି ଟନ୍ ଗୋବର ମିଳିଥାଏ। ଆପଣମାନେ ଆଗକୁ ପଢ଼ିବେ ଆମର ଗୋବର ଦ୍ୱାରା କିପରି ଆମର ଶକ୍ତି ଉତ୍ପନ୍ନ କରିଥାଏ, ଆମର ରନ୍ଧନ କାର୍ଯ୍ୟ ସିଦ୍ଧ ହୋଇଥାଏ, ଆଗକୁ ପଢ଼ିବେ ଆପଣମାନେ। ତେବେ ଏଥିପାଇଁ ଗ୍ରାମବାସୀମାନଙ୍କ ସରକାରୀ ଆର୍ଥିକ ସହାୟତା ମଧ୍ୟ ମିଳୁଛି। 4-5ଟି ଗାଈ ଗୋରୁଙ୍କ ଗୋବରରେ ଏକ ଗୋବର ଗ୍ୟାସ୍ ପ୍ଲାଣ୍ଟ କଲେ ଏହା 7-8 ଜଣିଆ ପରିବାର ରୋଷେଇ ପାଇଁ ଗ୍ୟାସ୍ ଯୋଗାଇ ପାରିବ। ତାପରେ ପଢ଼ିବା ଆମେ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ। ଏହାର ମୁଖ୍ୟତଃ ଚାରୋଟି ଅଂଶ ରହିଥାଏ। ଏହାର କ'ଣ କ'ଣ? ପ୍ରବେଶ ପାତ୍ର, ଡାଇଜେଷ୍ଟର କୂପ, ଧାତୁ ନିର୍ମିତ ଡୋମ୍ ଆଉ କ'ଣ ନିର୍ଗମ ନଳୀ। ତେବେ ପଢ଼ିବା ଆମେ ପ୍ରବେଶ ପାତ୍ର। ପ୍ରବେଶ ପାତ୍ର କ'ଣ ନା ଏହି ପାତ୍ରରେ ଗୋବର ପାଣିକୁ 4:5 ଅନୁପାତରେ ମିଶାଇ ତାକୁ ଭଲ ଭାବରେ ଏକ ମଣ୍ଡ ଫେଣ୍ଟିକି ଏକ ମିଶ୍ରଣ ବା ମଣ୍ଡ ସୃଷ୍ଟି କରାଯାଇଥାଏ। ଏହି ମଣ୍ଡକୁ ଏ ପାତ୍ର ଭିତରେ ଭର୍ତ୍ତି କରି ରଖାଯାଇଥାଏ। ତେବେ ଡାଇଜେଷ୍ଟର କୂପ କ'ଣ? ଏହି ଚାରି କାନ୍ଥ ଇଟା ଓ ସିମେଣ୍ଟ ତିଆରି ହୋଇଥାଏ। ଏହି ଡାଇଜେଷ୍ଟର କୂପ ସହିତ ତାର ଚାରି କାନ୍ଥ କ'ଣ ଇଟା ଆଉ ସିମେଣ୍ଟ ତିଆରି ହୋଇଥାଏ। ଏହାର ପ୍ରାୟ ଏକ ତୃତୀୟାଂଶ ଉପରେ ରହିଥାଏ ଆଉ ଦୁଇ ତୃତୀୟାଂଶ ତଳକୁ ରହିଥାଏ ବା ଭୂମି ତଳେ ରହିଥାଏ। ଯଦି ଆମେ ସମ୍ପୂର୍ଣ୍ଣ ତିନି ଭାଗ ନେଇଦେବା, ତାର ଏକ ଭାଗ ଥାଏ ଆମର ଭୂମି ଉପରେ ଆଉ ଦୁଇ ଭାଗ ରହିଥାଏ ଆମର ଭୂମି ତଳେ। ଏବଂ କ'ଣ ଧାତୁ ନିର୍ମିତ ଡୋମ୍। ସାଧାରଣତଃ ଏହି ଡୋମ୍ଟି ଇସ୍ପାତରେ ନିର୍ମିତ ହୋଇଥାଏ। ଏବେ ସିମେଣ୍ଟ ଓ କଂକ୍ରିଟ ମଧ୍ୟ ନିର୍ମାଣ କରାଯାଉଛି। ଏହାର କାମ କ'ଣ ନା କୂପକୁ ସମ୍ପୂର୍ଣ୍ଣ ରୂପେ ଏହା ବାୟୁରୋଧୀ କରିଦିଏ ବା ସେ ଭିତରୁ ଅକ୍ସିଜେନ୍ ଯିବାକୁ ଦେଇନଥାଏ। ଫଳରେ ସେ ଭିତରେ ଥିବା ଗୋବର ଆଉ ପାଣିର ମିଶ୍ରଣ ମଣ୍ଡ ଯେଉଁ ଆମର ଅମ୍ଳଜାନର ଅନୁପସ୍ଥିତିରେ ଏକ ଯେଉଁ ଗ୍ୟାସ୍ ଉତ୍ପନ୍ନ କରିଥାଏ, ତାହା ହେଉଛି ଆମର ଗୋବର ଗ୍ୟାସ୍। ତାପରେ ହେଲା ଆମର ନିର୍ଗମ ନଳୀ। ନିର୍ଗମ ନଳୀ କ'ଣ ନା ଏହି ଧାତବ ନଳୀ ବାଟ ଦେଇ ଗ୍ୟାସ୍ ରୋଷେଇ ଘର ଚୁଲାକୁ ଯାଏ। ନିୟନ୍ତ୍ରିତ ଚାପରେ ଏହା ଜଳାଇବା ବ୍ୟବସ୍ଥା କରାଯାଇଥାଏ। ଯେଉଁ ଆମର ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଲା, ଯେଉଁ ଗୋବର ଗ୍ୟାସ୍ ଆମର ଉତ୍ପନ୍ନ ହେଲା, ଯେଉଁ ଧାତୁ ନିର୍ମିତ ଡୋମ୍ ଆମ ଘୋଡ଼େଇ ଦେବାରୁ, ଯେଉଁ ବାୟୁରୋଧୀ କରିଦେବାରୁ ଆମର ଯେଉଁ ଡାଇଜେଷ୍ଟର କୂପଟାକୁ ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଲା, ତାହା ବେଳେବେଳେ ଆମର ଡୋମ୍ଟା ଆମର ଠେଲି ଦେଇଥାଏ, ତାର ଏତେ ପାୱାର ରହିଥାଏ ଯେ। ତେବେ ସେହି ଗ୍ୟାସ୍କୁ ଆମେ ନିର୍ଗମ ନଳୀ ଦ୍ୱାରା ଆମ ରୋଷେଇ ଘର ପର୍ଯ୍ୟନ୍ତ ନେଇ ସେଠାରେ ଆମେ ରୋଷେଇ କାର୍ଯ୍ୟ କରିଥାଉ ଆଉ ଏହାକୁ ଆମେ ନିୟନ୍ତ୍ରିତ ଚାପରେ ମଧ୍ୟ ଜଳାଇବା ବ୍ୟବସ୍ଥା କରାଯାଇଥାଏ। ତାପରେ ଆମେ ଏବେ ପଢ଼ିବା କ'ଣ କୁହାଯାଇଛି ଗୋବର ଗ୍ୟାସ୍ର ଆମର ଯେଉଁ ଉପକାରିତା ଉପରେ କ'ଣ କୁହାଯାଇଛି ନା ଏଥିରେ ଧୂଆଁ ହୋଇନଥାଏ, ଫଳରେ ଘର କଳା ମଧ୍ୟ ହୋଇନଥାଏ। ଧୂମ୍ର ବିହୀନ ହୋଇଥିବାରୁ ଚକ୍ଷୁ ବା ଶ୍ୱାସ ସମ୍ପର୍କିତ ରୋଗ ହେବାର ମଧ୍ୟ ଆଶଙ୍କା ନଥାଏ। ଆମେ ବାକି ଯେଉଁ ଆମର ଯେଉଁ ଅଛି, ଯେଉଁ ସବୁ ଗ୍ୟାସ୍ ବାହାରୁଛି, ଯେଉଁ ଆମର ଜାଳେଣୀ ଲଗାଇ ଯେଉଁ କାଠ ଜାଳେଣୀ ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଉଛି, ଆମର ସାଧାରଣତଃ ଆମ ନାରୀମାନେ ଯେଉଁ କରୁଥିଲେ, ଯେଉଁ ଗ୍ୟାସ୍ରୁ ଯେଉଁ ଆମର କାଠ ଜଳେଇ ଯେଉଁ ଚୁଲି ଯେଉଁ କାଠ ଚୁଲି ଲଗେଇ ଯେଉଁ ଆମର ରୋଷେଇ କରୁଥିଲେ, ସେଇଠୁ ଯେଉଁ ଗ୍ୟାସ୍ ଉତ୍ପନ୍ନ ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଥିଲା ଆଉ ତାଙ୍କର ସ୍କିନ୍ ଡିଜିଜ୍, ବିଭିନ୍ନ ସ୍କିନ୍ ଡିଜିଜ୍ ହେଉଥାଏ ଆଉ ଆଖି ମଧ୍ୟ କିଛି ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ଏହି ଯେଉଁ ଗୋବର ଗ୍ୟାସ୍ ରହିଛି, ଏଥିରେ କୌଣସି ମାତ୍ରାରେ ଏପରି ପ୍ରୋବ୍ଲେମ୍ ହୋଇନଥାଏ। ତେବେ ଗୋବର ବିନିଯୋଗ ହେଉଥିବାରୁ ଗୋବର ଦ୍ୱାରା ପରିବେଶ ପ୍ରଦୂଷଣ ହେବାର ମଧ୍ୟ ଆଶଙ୍କା ନଥାଏ। ଏବେ ଆପଣମାନେ ଦେଖିପାରୁଥିବେ ଆମର ସାହି ଗଳିମାନଙ୍କରେ ଗୋବର ପଡ଼ି କିଭଳି ଆମ ପରିବେଶ ଦୂଷିତ ହେଉଛି। ତେଣୁ ଆମେ ଏଇ ପଦ୍ଧତି ଅବଲମ୍ବନ କଲେ ଆମର ପରିବେଶ ଆଉ ଦୂଷିତ ହେବ ନାହିଁ।
ଗୋବରକୁ ସିଧାସଳଖ 50 ଭାଗ, ଗୋବରକୁ ସିଧା ସିଧା ଖତ କଲେ ଶତକଡ଼ା 50 ଭାଗ ନଷ୍ଟ ହୋଇଥାଏ। ଯଦି ଆମେ ଗୋବର ସହିତ ଆମେ ସିଧାସଳଖ ଯଦି ଖତ ବିନିଯୋଗ କରିବା ବା ଆମେ ଜମିରେ ଯଦି ଖତ ଦେବା, ତେବେ ତାର 50 ଭାଗ ନଷ୍ଟ ହୋଇଯାଇଥାଏ। କିନ୍ତୁ ଯଦି ଆମେ ଏହିପରି ଭାବେ ଯଦି ଆମେ କରିବା, ଯଦି ଆମେ ଗୋବର ଗ୍ୟାସ୍ କରିବା ସହିତ ତାର ଯେଉଁ ବାକି ଯାହା ରହିଲା ଅଂଶକୁ ତାକୁ ଆମେ ଖତ ବିନିଯୋଗ କରିବା, ତେବେ ଆମର କେତେ ପରସେଣ୍ଟ ନଷ୍ଟ ହେଉଛି ନା 25 ଭାଗ ନଷ୍ଟ ହେଉଛି। ତେବେ ଆମେ ଏହି ଯଦି ଉପାୟ ଅବଲମ୍ବନ କରିବା, ତାହେଲେ ଆଉ 25 ଭାଗ ଆମେ ସଞ୍ଚୟ କରିପାରିବା ଶକ୍ତି। ତେବେ ଜେନେରେଟର ଜଳାଇ ବିଦ୍ୟୁତ ଉତ୍ପାଦନ କରାଯାଇପାରେ ଓ ବିଦ୍ୟୁତ ଉପକରଣ ମଧ୍ୟ ଚଳାଯାଇପାରେ। ଏହି ଯେଉଁ ଆମର ଗୋବର ଗ୍ୟାସ୍ ହେଉଛି, ଯେଉଁ ଶକ୍ତି ଉତ୍ପନ୍ନ ହେଉଛି, ସେଇ ଶକ୍ତି ଯେଉଁ ଜେନେରେଟର ଚଳାଇ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ ଏବଂ ବିଦ୍ୟୁତ ଉପକରଣ ମଧ୍ୟ ଚଳାଯାଇପାରେ। ଏବେ ଆମେ ପଢ଼ିବା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ। ଆପଣମାନଙ୍କୁ ଆଗରୁ ଆମ ଅଭିଷେକ ଭାଇ କହିଥିଲେ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ କ'ଣ। ବର୍ତ୍ତମାନ ପଢ଼ିବା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ କ'ଣ କ'ଣ ରହିଛି। ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ: ଜୀବାଶ୍ମ ଇନ୍ଧନ, କୋଇଲା ଏବଂ ଜୀବାଶ୍ମ ଇନ୍ଧନ, ସରି, ଜୀବାଶ୍ମ ଇନ୍ଧନ ଅନ୍ତରରେ ଯାଉଛି। ଜୀବାଶ୍ମ ଇନ୍ଧନ ମଧ୍ୟରେ ଅନ୍ତର୍ଭୁକ୍ତ କ'ଣ କ'ଣ ନା କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍। ତେବେ ଆମେ ପ୍ରଥମେ ପଢ଼ିବା ଜୀବାଶ୍ମ ଇନ୍ଧନ କ'ଣ। ମୃତ ଉଦ୍ଭିଦର ଦେହାବଶେଷରୁ କୋଇଲା ଏବଂ ସାମୁଦ୍ରିକ ଜୀବ ଓ ଉଦ୍ଭିଦର ଦେହାବଶେଷରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଆମର କୋଇଲା କିପରି ସୃଷ୍ଟି ହୋଇଥାଏ ନା ମୃତ ଉଦ୍ଭିଦର ଦେହାବଶେଷରୁ କୋଇଲା ସୃଷ୍ଟି ହୋଇଥାଏ ଏବଂ ସାମୁଦ୍ରିକ ଜୀବ ଓ ଉଦ୍ଭିଦର ଦେହାବଶେଷ ବା ତାଙ୍କର ଅବଶେଷରୁ କ'ଣ ପେଟ୍ରୋଲିୟମ ସୃଷ୍ଟି ହୋଇଥାଏ ଓ ପ୍ରାକୃତିକ ଗ୍ୟାସ୍ ମଧ୍ୟ ସେଥିରୁ ହିଁ ସୃଷ୍ଟି ହୋଇଥାଏ। ତେବେ ଆମେ ସବୁ ଯାକ କିଛି ସମ୍ୟକ ଜ୍ଞାନ ନେବା। ବହୁ ବର୍ଷ ଧରି କୋଇଲା ଏକ ଶକ୍ତି ଉତ୍ସ ରୂପେ ବ୍ୟବହୃତ ହେଉଛି। ଭୂତଳ ମଧ୍ୟରେ ପରସ୍ତ ପରସ୍ତ ଭାବେ ଚଟାଣ ଆକାରରେ କୋଇଲା ଗଚ୍ଛିତ ହୋଇ ରହିଥାଏ। କୋଇଲାର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ଅଙ୍ଗାରକ ବା କାର୍ବନ। ଆମେ ଯାହାକୁ ଇଂଲିଶରେ କହିଥାଉ କାର୍ବନ, ତାହା ହେଉଛି ଅଙ୍ଗାରକ। କାର୍ବନ ବ୍ୟତୀତ ଏଥିରେ ଅନେକ ଯୌଗିକ ପଦାର୍ଥ ମଧ୍ୟ ରହିଥାଏ। ତେବେ ଆମର କୋଇଲା କେତେ ପ୍ରକାର ଅଛି ନା anthracite, bituminous, lignite, peat. Anthracite କ'ଣ? ଏହା ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। ଏଥିରେ କାର୍ବନ ପରିମାଣ 94ରୁ 98% ରହିଥାଏ। ବିଟୁମିନ୍ସ କ'ଣ? ଏହା ଟିକେ ନିମ୍ନ ଧରଣର କୋଇଲା ହୋଇଥାଏ। ଏଥିରେ କୋଇଲାର କାର୍ବନ ପରିମାଣ କ'ଣ ରହିଥାଏ ନା 79%ରୁ 93% ରହିଥାଏ। ଲିଗ୍ନାଇଟ୍ କ'ଣ? ଏହା ଆଉ ଟିକେ ନିମ୍ନ ଧରଣର କୋଇଲା ନା 72%ରୁ 80% ଆୟରେ କାର୍ବନର ପରିମାଣ ରହିଥାଏ। ପିଟ୍ କ'ଣ? ଏହା ସବୁଠାରୁ ନିକୃଷ୍ଟ ଧରଣର କୋଇଲା, ଯେଉଁଥିରେ ଆମର କାର୍ବନର ପରିମାଣ 44%ରୁ 71% ପର୍ଯ୍ୟନ୍ତ ରହିଥାଏ। ତେବେ ଆମେ ପଢ଼ିବା ପେଟ୍ରୋଲିୟମ। ପେଟ୍ରୋଲିୟମ ହେଉଛି ହାଇଡ୍ରୋଜେନ୍ ଓ କାର୍ବନରୁ ତିଆରି ଅନେକ ହାଇଡ୍ରୋଜେନ୍ ଯୌଗିକ ଜଳ ମିଶ୍ରଣ। ପେଟ୍ରୋଲିୟମ ହେଉଛି ହାଇଡ୍ରୋଜେନ୍ ଓ କାର୍ବନରୁ ତିଆରି ଅନେକ ହାଇଡ୍ରୋକାର୍ବନର ଏକ ଯୌଗିକ ମିଶ୍ରଣ। ପେଟ୍ରୋଲିୟମ ଆମର ହାଇଡ୍ରୋଜେନ୍ ଆଉ କାର୍ବନ ମିଶ୍ରଣ କ'ଣ? ହାଇଡ୍ରୋକାର୍ବନ ଏକ ମିଶ୍ରଣ, ଯୌଗିକ ମିଶ୍ରଣ ଏଟା ଗୋଟେ। ତେବେ ଏଥିରେ କିଛି ପରିମାଣ ଅମ୍ଳଜାନ ରହିଥାଏ, ଯବକ୍ଷାରଜାନ ରହିଥାଏ ଆଉ ସଲଫର ଯୁକ୍ତ କାର୍ବନ ମଧ୍ୟ ରହିଥାଏ। ଭୂଗର୍ଭର ସଛିଦ୍ର ଶିଳାସ୍ତର ମଧ୍ୟରେ ପ୍ରକୃତି ଏହି ମୂଲ୍ୟବାନ ପଦାର୍ଥକୁ ସଞ୍ଚୟ କରି ରଖିଛି। ଏହି ସଞ୍ଚିତ ପେଟ୍ରୋଲିୟମକୁ ଅଶୋଧିତ ତୈଳ ମଧ୍ୟ କୁହାଯାଇଥାଏ। ଯେଉଁ ସଞ୍ଚିତ ପେଟ୍ରୋଲିୟମ ତାହାକୁ ଅଶୋଧିତ ତୈଳ ମଧ୍ୟ କୁହାଯାଇଥାଏ। ତେବେ ଏହିପରି ଅବସ୍ଥାରେ ଏହାକୁ ଇନ୍ଧନ ଭାବରେ ବ୍ୟବହାର କରାଯାଇପାରେ ନାହିଁ। ତେଣୁ ଆଂଶିକ ପାତନ ପ୍ରକ୍ରିୟାରେ ଏହାର ବିଶୋଧନ କରାଯାଇ ପେଟ୍ରୋଲିୟମକୁ ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ପଦ୍ଧତିରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କେବଳ ଗୋଟିଏ ଉପାଦାନ ସଂଗୃହୀତ ହୋଇଥାଏ। ତେବେ ପଢ଼ିବା ପ୍ରାକୃତିକ ଗ୍ୟାସ୍। ତେବେ ପ୍ରାକୃତିକ ଗ୍ୟାସ୍ କ'ଣ? ଭୂ ଅଭ୍ୟନ୍ତରରୁ ପେଟ୍ରୋଲିୟମ ଉତ୍ତୋଳନ ବେଳେ ପେଟ୍ରୋଲିୟମ ସହ ମିଶି କିଛି ଗ୍ୟାସ୍ ମଧ୍ୟ ଆସିଥାଏ। ଆମେ ଭୂ ମଧ୍ୟରେ କିଛି ପେଟ୍ରୋଲିୟମ ଉତ୍ପାଦନ କରୁଛେ, ସେଇ ପେଟ୍ରୋଲିୟମ ସହିତ କିଛି ଗ୍ୟାସ୍ ମଧ୍ୟ ଆସିଥାଏ, ତାହାକୁ କୁହାଯାଏ ପ୍ରାକୃତିକ ଗ୍ୟାସ୍। ଏହି ଗ୍ୟାସ୍କୁ ପ୍ରାକୃତିକ ଗ୍ୟାସ୍ କୁହାଯାଇଥାଏ। ତାପରେ କ'ଣ ରହିଲା ନା ତୈଳ କୂପରୁ ଖଣିଜ ତୈଳ ପରିବର୍ତ୍ତେ କେବଳ ପ୍ରାକୃତିକ ଗ୍ୟାସ୍ ନିର୍ଗତ ହୋଇଥାଏ। ତୈଳ କୂପ ରହିଛି, ଯେଉଁଠି ଆମେ ଯେଉଁ ଖଣିଜ ତୈଳ ଉତ୍ପାଦନ କରୁଛେ ବା ପେଟ୍ରୋଲିୟମ ଉତ୍ପାଦନ କରୁଛେ, ସେଇ କେବଳ ତୈଳ କୂପରୁ ଖଣିଜ ତୈଳ ପରିବର୍ତ୍ତେ ଖଣିଜ ତୈଳ ବାହାରିବା ପରିବର୍ତ୍ତେ ଆମ ପ୍ରାକୃତିକ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ। ଏହି ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ହେଇପାରେ, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ? କହୁଛି ମିଥେନ୍। ଜାଳେଣୀ ଭାବରେ ଘରେ ଓ କାରଖାନା ମାନଙ୍କରେ ଏହାର ବହୁଳ ବ୍ୟବହାର କରାଯାଇଥାଏ। ପ୍ରାକୃତିକ ଗ୍ୟାସ୍ର ଆମର ଘରେ ଏବଂ କାରଖାନାରେ ମଧ୍ୟ ବହୁଳ ବ୍ୟବହାର କରାଯାଇଥାଏ। ଆମ ଦେଶର ଗୁଜୁରାଟର ବରୋଦା ପ୍ରାକୃତିକ ଗ୍ୟାସ୍କୁ ଘରୋଇ ବ୍ୟବହାର ପାଇଁ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଛି। ଆମର ଯେଉଁ ଦେଶ ରହିଛି ଗୁଜୁରାଟ ରହିଛି, ସେଠାରେ ବରୋଦା ଏକ ଅଞ୍ଚଳରେ ଏଠାରେ ପ୍ରାକୃତିକ ଗ୍ୟାସକୁ ଘରୁ ଯୋଗାଇ ଦିଆଯାଉଛି ରନ୍ଧନ କାର୍ଯ୍ୟ ନିମନ୍ତେ। ଏହାକୁ ସିଲିଣ୍ଡରରେ ଭର୍ତ୍ତି କରି ବିତରଣ କରାଯାଏ ନାହିଁ, କାରଣ ଏହାକୁ ତରଳ ଅବସ୍ଥାରେ ପରିଣତ କରିବା ସହଜ ନୁହେଁ। ଆମେ ଜାଣିଛେ, ଆମେ ଯେଉଁ ଆମ ଗୃହରେ ବ୍ୟବହାର କରୁଛେ LPG gas, ସେଇ ଗ୍ୟାସ୍ କିପରି ଆମର ହାଣ୍ଡିରେ ଭର୍ତ୍ତି କରାଯାଇଥାଏ, କିନ୍ତୁ ଏହାକୁ କୌଣସି ହାଣ୍ଡିରେ ଭର୍ତ୍ତି ବା କୌଣସି ସିଲିଣ୍ଡରରେ ଭର୍ତ୍ତି କରି ବାଣ୍ଟା ଯାଇପାରେ ନାହିଁ, କାରଣ ଏହାକୁ ବହୁତ ଯେଉଁ ତରଳ ଅବସ୍ଥା ଆଣାଯାଇପାରେ ନାହିଁ। ଗୋଟେ ଗ୍ୟାସ୍ ନା, ତେଣୁ ଏହାକୁ ତରଳ ଅବସ୍ଥା ଆଣାଯାଇପାରେ ନାହିଁ। ଆମ ଦେଶ ରାଜସ୍ଥାନ, ମୁମ୍ବାଇ ଉପକୂଳ ଅଞ୍ଚଳ ଏବଂ କୃଷ୍ଣା ଓ ଗୋଦାବରୀ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ହେବାର ଏକ ସୂଚନା ମିଳିଛି। ଏ ଜୀବାଶ୍ମ ଶକ୍ତି ବିଷୟରେ ଆମ୍ଭେମାନେ ଅନେକ କିଛି ଜାଣିଲେ। ତେବେ ଜୀବାଶ୍ମ ଶକ୍ତିର ଅନେକ ଉପକାରିତା ରହିଛି, ଅପକାରିତା ମଧ୍ୟ ରହିଛି। କୋଇଲା, ପେଟ୍ରୋଲିୟମ ଜଳିବା ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ତାହା ଛଡ଼ା ଏହା ଦ୍ୱାରା କାର୍ବନ, ଯବକ୍ଷାରଜାନ, ଗନ୍ଧକର ଅକ୍ସାଇଡ଼ ନିର୍ଗତ ହୋଇଥାଏ, ଯାହାକି ପରବର୍ତ୍ତୀ ସମୟରେ ଅମ୍ଳବୃଷ୍ଟି କାରଣ ହୋଇଥାଏ। ଆମେ ଏହାର ଉପକାର କ୍ଷେତ୍ରରେ ପଢ଼ିଲେ, ଅପକାର ମଧ୍ୟ ରହିଛି ଜୀବାଶ୍ମ ଇନ୍ଧନ ଯେହେତୁ। ଅପକାର କ'ଣ ନା, ଏଥିରୁ କିଛି ଯେଉଁ ଖରାପ ଗ୍ୟାସ୍ ବାହାରୁଛି, ସେଇ ଖରାପ ଗ୍ୟାସ୍ ଭବିଷ୍ୟତରେ ଆମର ଅମ୍ଳବୃଷ୍ଟିର କାରଣ ହୋଇପାରିଥାଏ, ଯାହାକି ସମ୍ପୂର୍ଣ୍ଣ ପରିବେଶ ପାଇଁ, ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଏକ ଦୁର୍ଘଟଣା ହୋଇଥାଇପାରେ। ଜୀବାଶ୍ମ ଇନ୍ଧନ ଜଳିବା ଦ୍ୱାରା ନିର୍ଗତ ଗ୍ୟାସ୍ ଗୁଡ଼ିକ ମଧ୍ୟ ବାୟୁମଣ୍ଡଳ ସବୁଜ ଗଠନକୁ ପ୍ରଭାବିତ କରିଥାଏ। ଆମର ବାୟୁମଣ୍ଡଳ ଯେଉଁ ଅଛି ତାହାକୁ ପଲ୍ୟୁସନ୍ କରିଥାଏ କିଏ ନା ଏହାର ଯେଉଁ ଜୀବାଶ୍ମ ଇନ୍ଧନ ଯେଉଁ ଗ୍ୟାସ୍ ବାହାରିଥାଏ, ଯାହା ଜଳିଲେ। ଦହନ ପ୍ରକ୍ରିୟାରେ ନିୟନ୍ତ୍ରଣ, କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଉନ୍ନତ ପଦ୍ଧତିର ମାରାତ୍ମକ ଗ୍ୟାସ୍ ଗୁଡ଼ିକ ନିର୍ଗମନକୁ ରୋକାଯାଇ ପାରିଲେ ଏହି ପ୍ରଦୂଷଣ ରୋକାଯାଇ ପାରିବ। ଆମେ ଯେଉଁ କହୁଛେ ଆମ ଜୀବାଶ୍ମ ଇନ୍ଧନର ଯେଉଁ କିଛି ଅପକାରିତା ରହିଛି, ସେଇ ଅପକାରିତା କିପରି ଏଡ଼ାଯାଇପାରିବ ନା ଦହନ ପ୍ରକ୍ରିୟାରେ ଯେଉଁ ନିୟନ୍ତ୍ରଣ, କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଉନ୍ନତି ପଦ୍ଧତିର ମାରାତ୍ମକ ଗ୍ୟାସ୍ ଗୁଡ଼ିକ ନିର୍ଗମନରୁ ରୋକାଯାଇ ପାରିଲେ, ଯେଉଁ ମାରାତ୍ମକ ଗ୍ୟାସ୍ ଆମର ବାୟୁମଣ୍ଡଳ ଛଡ଼ାଯାଉଛି, ସେଇ ଆମର ଛଡ଼ା ହେବାଟା ଆମେ ଯଦି ରୋକିପାରିବା, ତେବେ ଆମେ ପ୍ରଦୂଷଣ ମୁକ୍ତ ହୋଇପାରିବା। ଜୀବାଶ୍ମ ଶକ୍ତିକୁ ସିଧାସଳଖ ବାଷ୍ପୀୟ ଚୁଲା ଓ ଗାଡ଼ିମାନଙ୍କର ବ୍ୟବହାର କରାଯିବା ଛଡ଼ା ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ବ୍ୟବହାର କରାଯାଉଥିବା ବିଷୟରେ ପୂର୍ବରୁ ଧାରଣା ଦିଆଯାଇଛି। ତେବେ ଆମେ ପଢ଼ିଲେ ନବୀକରଣ ଅଯୋଗ୍ୟ ଶକ୍ତି। ବୁଝିପାରୁଥିବେ ଆପଣମାନେ ନବୀକରଣ ଅଯୋଗ୍ୟ ଶକ୍ତି ମାନେ କ'ଣ, ଯାହା କି ଅସରନ୍ତି ହୋଇନଥାଏ, ସରନ୍ତି ବା ସୀମିତ ପରିମାଣରେ ଥାଇଥାଏ। ତେଣୁ ଏହା କିଛି ଅପକାରିତା ରହିଥାଏ, ଉପକାରିତା ମଧ୍ୟ ରହିଥାଏ। ଏଥିସହିତ ଆମେ ସଫଳତା ସମାପନ କଲେ ଆଜିର ଅଧ୍ୟାୟ ଶକ୍ତିର ଉତ୍ସ। ଆଶା କରୁଛି ଆପଣମାନଙ୍କ ମନରୁ ଆମର ତିନି ଜଣ ବନ୍ଧୁଙ୍କ ଦ୍ୱାରା ଆପଣମାନଙ୍କ ମନରୁ ସମସ୍ତ ଅଧ୍ୟାୟର ଆମର ଯେଉଁ କିଛି ଡାଉଟ୍ ରହିଛି, ଆପଣମାନଙ୍କ କିଛି ଦ୍ୱନ୍ଦ୍ୱ ରହିଛି ଆପଣଙ୍କ ମନରେ, ତାହା ଦୂରୀଭୂତ ହୋଇଥିବ। ରହୁଛି, ନମସ୍କାର, ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।